ମହାଭାରତ ଆଦ୍ୟ ପର୍ବ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାଞ୍ଚେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। ତଂ ବେଦଶାସ୍ତ୍ର ପରିନିଷ୍ଠିତ ଶୁଦ୍ଧ ବୁଦ୍ଧିଂ ଚମ୍ବ୍ରାବରಂ ସୁରମୁନୀନ୍ଦ୍ର ନୂତନ କବୀନ୍ଦ୍ରଂ କୃଷ୍ଣାତିଶଂ କନକପିଙ୍ଗଜଟାକଳାପଂ ବ୍ୟାସଂ ନମାମି ଶିରସା ତିଳକଂ ମୁନୀନାଂ। ଆଦୌ ତତ୍ର ପାଣ୍ଡବଂ ଜନନଂ ଲକ୍ଷାଗୃହେ ଦାହନଂ ଦ୍ୱିତୀୟ ସ୍ତ୍ରୀହରଣଂ ବନେ ବିଚରଣଂ ଅଶ୍ଚାଳୟେ ଗୋପନଂ ନୀଳାଗୋହରଣଂ ହନନୀୟ ତରଣଂ ସିନ୍ଧତ୍ରିୟାଜମଣଂ ଭୀଷ୍ମ ଦ୍ରୋଣ ଦୁର୍ଯ୍ୟୋଧନାଦି ଦଳନಂ ଏତାନ୍ ମହାଭାରତಂ। ଭୀଷ୍ମ ଦ୍ରୋଣ ତଥା ଜୟଦ୍ରଥ ଦଳା ଗାନ୍ଧାର ନୀଳୋତ୍ପଳା ଶାଲ୍ୟ ଗ୍ରହବତୀ କୃପେଣ ବହିନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନା ବର୍ଣ୍ଣିନୀ ସୋତ୍ତୀର୍ଣ୍ଣ ଖଳୁ ପାଣ୍ଡୈବ ରଣନଦୀ ଯତ୍କର୍ଣ୍ଣ ଧାରା ହରି। ଆଦ୍ୟ ପର୍ବଂ ସଭା ପର୍ବଂ ପର୍ବମାରଣ୍ୟକଂ ତଥା ବିରାଟ ପର୍ବଂ ବିଶେଷ୍ୟଂ ଚତୁର୍ଥଂ ତଦନ୍ତରଂ ଉଦ୍ଯୋଗ ପଞ୍ଚମଂ ପର୍ବଂ ଭୀଷ୍ମ ପର୍ବଂ ତତଃ ପରଂ ସପ୍ତମଂ ଦ୍ରୋଣ ପର୍ବଂ ସ୍ୟାତ୍ କର୍ଣ୍ଣ ପର୍ବଂ ତଥାଷ୍ଟମଂ ନବମଂ ଶଲ୍ୟ ପର୍ବଂ ସ୍ୟାତ୍ ଗଦା ପର୍ବଂ ତତଃ ପରଂ ଐଶିକତୁ ତଥା ପ୍ରୋକ୍ତଂ ଗର୍ଭନାଶମେବ ଚ। ତ୍ରୟୋଦଶ ତୁ ସ୍ତ୍ରୀ ପର୍ବଂ ପ୍ରଦାନମୁଦକସ୍ୟ ତୁ ଶାନ୍ତି ପର୍ବଂ ତତଃ ପ୍ରୋକ୍ତଂ ଅଶ୍ୱମେଧମେବ ଚ ସ୍ୱର୍ଗ ଆରଣ୍ୟକଂ ଚୈବ ହରିବଂଶଂ ତଥୈବ ଚ ଇତ୍ୟା ଅଷ୍ଟାଦଶ ପର୍ବାଣଂ ସଂଖ୍ୟାଂ ହୈପ୍ୟନ୍ୟେ ନୀତାଃ। ହେମନ୍ତେ ପ୍ରଥମେ ମାସି ଶୁକ୍ଳପକ୍ଷେ ତ୍ରୟୋଦଶେ ପ୍ରଭୂତଂ ଭାରତଂ ଯୁଧ ନକ୍ଷତ୍ର ଯମଦୈବତେ। ଭାରତ ସୂତ୍ରୀମାତ୍ରେଣ ଗଙ୍ଗା ସ୍ନାନେନ ମାନବଃ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବପ୍ରାପ୍ୟ ପ୍ରମୁଚ୍ୟତେ। ବ୍ୟାସଂ ବଶିଷ୍ଠ ତାରକ ସୌକ୍ତ ପୌତ୍ରମଳସଂ ପରାଶରତ୍ମଂ ବନ୍ଦେ ଶୁକତାତଂ ତପୋନିଧିଂ। ତତ୍ତେ ଚ ଗୋଦାବରୀ ତତ୍ତେ ଚ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ଯତ୍ରାଚ୍ୟୁତଦାର କଥା ପ୍ରସଙ୍ଗ। ଦୁର୍ଯ୍ୟୋଧନ ପ୍ରଭୃତିଙ୍କର ଜନ୍ମ। ବଦନ୍ତି ଅଗସ୍ତ୍ୟେ ଶୁଣ ମନୁ ଯୁଗପତେ ହସ୍ତିନାପୁରେ ପ୍ରବେଶ ହେଲେ ବ୍ୟାସ ଯତି। ଆଉ ଅନେକ ବିନୟ ଭାବେ ଅମ୍ବିକାର ସୁତ ଭକତି କଲା ଭାରିଜା ଗାନ୍ଧାରୀ ସହିତ ପୁତ୍ର ଜାତ ନିମନ୍ତେ ସେ କହଇ ନୃପତି। ଆଉ ଶୁଣିଣ ପଣ୍ଡିତ ବିଜ୍ଞ ଯତି ବିଚାରନ୍ତି। ଆଉ ଧ୍ୟାନରେ ଜାଣିଲେ ସେହି ମହାବ୍ରହ୍ମବେତା ଧୃତରାଷ୍ଟ୍ର ବୀର୍ଯ୍ୟ ପୁତ୍ର ନାହିଁ ମହାଜ୍ଞାତା। ଆଉ ବଦନ୍ତି ଶୁଣ ହେ ମହାରାଜା ନରପତି, ଗାନ୍ଧାରୀ ଗର୍ଭେ ନୋହିବ ତୋହର ସନ୍ତତି। ଲାଗିଲା କ ମହାଭୟ ବ୍ୟାସଙ୍କ ବଚନେ, ବଂଶ ରକ୍ଷା କରାଇବା ମୋର ମହାମୁନ୍ୟେ। ବ୍ୟାସ ବଦନ୍ତି ମୋ କଥା ଶୁଣିବାରେ ବାବା, ସନ୍ତାନ ନିମନ୍ତେ ଆମ୍ଭେ ଯାଗ କରାଇବା। ଧୃତରାଷ୍ଟ୍ର ବୋଇଲେ ମୁଁ ନ ଜାଣଇ ତଥ୍ୟ, ତୋହରି ଆଜ୍ଞା ପ୍ରମାଣେ ଦେବଇଁ ସମସ୍ତ। ଆ ବିଛା ଶୁକ୍ଳ ପଞ୍ଚମୀ ଯେ ତିଥି ଗୁରୁବାର, ଶ୍ରବଣା ନକ୍ଷତ୍ର ପୁଣ ଅଟେ ସେ ଦିନର। ବାଳବ ନାମେ କରଣ ବୁଦ୍ଧି ନାମେ ଯୋଗ, ବିଛା ସଂକ୍ରାନ୍ତିର ଚତୁର୍ଦଶ ଦିନ ଭୋଗ। ଯମୁନା କୂଳରେ ଯାଗଶାଳ ନିରୂପନ୍ତି। ଆପେ ବ୍ୟାସ ଯାଇ ଯାଗଶାଳକୁ ଦେଖନ୍ତି। ଆଉ ମୁସଳ ଘେନି ଚିରନ୍ତି ଭୂମି ଶୁଭ ଯୋଗେ। ମକରା ତିଳ ବୁଣାନ୍ତି ଜଳ ଦେଇ ଯୋଗେ। ମହାରସ ପାଇବାକୁ ଭୂମି ତଳେ ଉଠି। ମକର ମାସ ମଧ୍ୟରେ ପଡ଼େ ଢଳେ ଫୁଟି। ଯାଗଶାଳା କରିଲେ ସେ ଶୁଭ ଅନୁକୂଳେ। ଦିଗପାଳ ମାନଙ୍କୁ ଯେ ବରିଲେ ମଙ୍ଗଳେ। ବଶିଷ୍ଠ ଯେ ବିଶ୍ୱାମିତ୍ର ମାର୍କଣ୍ଡ ଅଗସ୍ତି। ଯଜ୍ଞ ଯାଗନିକ ପରାଶରଙ୍କ ସନ୍ତତି। ଉଦ୍ଦାଳକ ବାମଦେବ ଧର୍ମ ପୁରୋହିତେ। ବାହାର ବରଣ ହେଲେ ଯଜ୍ଞ ମହାମନ୍ତ୍ର। ଆଉ ବ୍ରହ୍ମାବରଣ ହୋଇଲେ ଦୁର୍ବାସା ଶତଦନ୍ତେ। ଯାଗ କୁଣ୍ଡକୁ ଖୋଳାନ୍ତି ଶାସ୍ତ୍ର ବିଧି ମତେ। ଆଉ ଅନେକ ମିଳିଲେ ବାଳ ଖିଲା ବ୍ରହ୍ମ ଋଷି। ଶୁଭ ଯୋଗ ଘେନି ବ୍ୟାସ ମହାଯୋଗେ ବସି। ବଦନ୍ତି ଅଗସ୍ତି ଆହେ ବୈବସ୍ୱତ ମନୁ। ଅନୁକୂଳ କଲେ ମାଘ ପଞ୍ଚମୀର ଦିନୁ। ଚନ୍ଦ୍ରବାର ନକ୍ଷତ୍ର ଉତ୍ତରା ଫାଲଗୁନି। ତୈତିଳ କରଣ ଯେ ସୁକର୍ମ ଯୋଗ ଘେନି। ବରଣ କଲେ ଦେବଙ୍କୁ ବୈଶ୍ୟାନର ତୁଲେ। ଘୁଆ ଘୃତ ଲକ୍ଷେ ଭାର ଘେନି ଆରମ୍ଭିଲେ। ବିବୁଧିତ ପୂଜା ଦ୍ରବ୍ୟ ଶୀତଳ ସହିତ। ଆଉ ରଖିଲେ ସେ କୃଷ୍ଣ ସାର ଛାଲ ପ୍ରମିତ ଯେ। ଏବେ ସନକ ଆରମ୍ଭ ସେ ଯଜ୍ଞର ଭିଆଣ। 1 ଲକ୍ଷ ଚତୁର୍ବେଦୀ ବ୍ରାହ୍ମଣ ବରଣ। ବିଜୟ କରିଲେ ଧୃତରାଷ୍ଟ୍ର ମହାରଥା। ତୁଲେ ବସିଛି ଗାନ୍ଧାର ସେନର ଦୁହିତା। ଶ୍ରୀହସ୍ତେ ଘେନିଲା ରାୟ କନକ ଅଞ୍ଜଳି। ଯଜ୍ଞ କୁଣ୍ଡେ ଅଷ୍ଟୋତ୍ତର ଶତ ଦିଏ ତୋଳି। ଆ ସନ୍ନିଧ୍ୟ ଯେତିକି ଗୁଆ ଘୁଆ ଘୃତ ଦେଲେ ତେତେ। ଜବ ତିଳ ବୃଷ୍ଟି କଲେ ଋଷି ସେହି ମତେ। ଆଉ କୁସୁମ ପାଖୁଡ଼ା ସତେ ବାର ଏକ ବୃଷ୍ଟି। ମହାମନ୍ତ୍ର ଉଚ୍ଚାରଣ କରନ୍ତି ସନ୍ନିଷ୍ଠି। ସହସ୍ରିକ ବ୍ରାହ୍ମଣ ଯେ ଦିଅନ୍ତି ହବ୍ରିଭାବ। ଶୀତଳ ଦ୍ରବ୍ୟ ଅନେକ ପକ୍ୱ ଫଳ ଭୋଗ। ନିତ୍ୟ କର୍ମ ବିଧିମାନ ସାରି ତପବନ୍ତ। ଧୃତରାଷ୍ଟ୍ର ରାଜା ତହିଁ ଯାନ୍ତି ପଞ୍ଚତୀର୍ଥ। ସ୍ନାନ ସାରି ଆସଇ ସେ ଅମ୍ବିକାର ସୁତ। ବରସନ୍ତି ହୋମ କୁଣ୍ଡେ ଅନେକ ଯେ ଘୃତ। ଆଉ ଅଜପା ମନ୍ତ୍ର ବରଣ ମାରକଣ୍ଡ ଯତି। ପଞ୍ଚ ଦିବସ ଯାଏ ସେ ଦିଅନ୍ତି ଆହୁତି। ଆଉ ଅନବରତ ବୁଲନ୍ତି ଅଗ୍ନିବାମ ବ୍ରତେ। ବ୍ୟାସ ବୋଇଲେ ଦୁହିତା ଦେବେ ଦେଲେ ଏଥେ। ଧୃତରାଷ୍ଟ୍ର ବୋଲନ୍ତି ହେ ପରାଶର ଶିଷ୍ୟ। ପୁନଃ ଉତ୍ପତ୍ତି ହେଲା ରକ୍ଷା ହେବ ବଂଶ। ପୁଣି ଅଗ୍ନି କି କରନ୍ତି ବହୁତ ଯେ ସ୍ତୁତି। ଆଉ ସନ୍ନିଧ୍ୟ ସହିତ ଘୃତ ଦିଅନ୍ତି ଆହୁତି। ଆଉ ଯଦୁ ସେ ଯହୁଁ ସେ କଠୋର କର୍ମ କଲେ ମହାମୁନି। ଦକ୍ଷିଣାବର୍ତ୍ତକ ହୋଇ ବୁଲିଲା କବନି। ଆଉ ରସାଣ କନକ ଭାଣ୍ଡ ବସାଇ କୁଣ୍ଡରେ। ଘୃତ ତଣ୍ଡୁଳ ମେଲିଲେ ବ୍ୟାସ ମୁନି ବରେ। ଆଉ ଘୋଡ଼ାଇ ତଣ୍ଡୁଳ କାଠି ଦେଖନ୍ତି ସେ ଉଠି। ପରିସିଦ୍ଧ ନ ଫୁଟି ଦିଶେ ଗୋଟି ଗୋଟି। ମାରକଣ୍ଡ ବୋଇଲେ ହୋ ଶୁଣ କୁରୁବୀର। ସ୍ନାନ ସାରି ଆସୁ ଭାର୍ଯ୍ୟା ଗାନ୍ଧାରୀ ତୋହର। ନିତ୍ୟ କର୍ମ ମାନ ସାରି ଅଇଲେ ସେ ରାଣୀ। ମହାବାକ୍ୟ କରନ୍ତି ସେ ଶୁଭ ଯୋଗ ଜାଣି। ଆଉ ଦେଖିଲେ ଅନ୍ନ ଫୁଟିଲା ତହିଁ ସତ ଗୋଟି। ବାଛିଣ ଅନ୍ନ କାଢ଼ିଲେ ମାରକଣ୍ଡ ଉଠି। ଆଉ ବୋଲନ୍ତି ମହାତ୍ମା ଏବେ ମାଗ ତୁହି ବର। ବାଞ୍ଛା ସିଦ୍ଧ ହେଉ ମାଗ ଇଚ୍ଛା ଯେ ତୋହର। ଯେହ୍ନେ କଲ୍ୟାଣ ମିଳଇ ଯାହା ତୋର ଇଚ୍ଛା। ହରସ ଭାବରେ ମାଗ ପୁରୁ ମନ ବାଞ୍ଛା। ଶତ ସହସ୍ର ଯେ ରାଣୀ ଅଛଇଏ ହୋଇ ଦଣ୍ଡବତ। ପୁଣ ପୁଣ ବିନୟ ଯେ ଭକତି ବହୁତ। ତୁ ଯେ ବ୍ରହ୍ମ ଋଷି ମୋତେ ସୁଦୟା କରିବା। ଅନୁଗ୍ରହ କରି ପୁତ୍ର ସତେ ମୋତେ ଦେବା। ଆଉ ଗାନ୍ଧାରୀ ବଚନ ଶୁଣି ତୋଷ ତପୋଧନ। ରତ୍ନ ଭଣ୍ଡାରୁ ପାଇଲେ ଶତ ଗୋଟି ଅନ୍ନ। ଗାନ୍ଧାରୀ କି ବୋଇଲେ ଗୋ ଗ୍ରାସ ଏହା କର। ମନ ବାଞ୍ଛା ପ୍ରାପତ ଯେ ହେଲାଣି ତୋହର। ଆଉ ଏସନଙ୍କ ବାଞ୍ଛା ସିଦ୍ଧ ତୋହର ହୋଇଲା। ତିନି ପୋଷ ତଣ୍ଡୁଳକୁ ସତ ଏଟି ଫୁଟିଲା।
ଏହାକୁ ନେଇଣ ଗ୍ରାସ କର ମହାସତୀ, ଅର୍ଜିଲୁ ଅନେକ ପୁଣ୍ୟ ହେଲୁ ଭାଗ୍ୟବତୀ। ଏ ସନକ ବର ଦେଲେ ସର୍ବତପଧନ, ଧୃତରାଷ୍ଟ୍ରକୁ ଅନେକ କଲେ ଯେ କଲ୍ୟାଣ। ଋଷିଙ୍କୁ ତୃପତି ରାଜା କଲା ଭକ୍ତି ଭାବେ, ଚଳନ୍ତି ଯେ ମୁନିମାନେ ଯେ ଯାହାର ଠାବେ। ରାଜାଗଣ ମାନେ ଗଲେ ଯେ ଯାହାର ସ୍ଥାନେ, ଅନେକ ପୁଣ୍ୟ ଲଭିଣ ଧୃତରାଷ୍ଟ୍ର ଦାନେ। ତେଣୁ ଅତି ପୁଣ୍ୟବନ୍ତ ହେଲା ନୃପବର, ଦୟା ଧର୍ମ ବହିଥାଇ ନିରତେ ଶରୀର। ଶୁଣଇ ଧର୍ମ ପୁରାଣ ଭାରିଯା ସହିତେ, ବେଦ ମନ୍ତ୍ର ବରଣ ଯେ କଲେ ଅବିରତେ। ଅନେକ ଉତ୍ସବ ରାଜା କରାଇ ହରେଶ, ଏ ଅନେକ ଉତ୍ସବ ରାଜା କରାଇ ହରସେ। ଆନନ୍ଦ ଚିତ୍ତେ ରାଜନ ପିତୃଲୋକ ତୋଷେ। ଆଉ ଋଷିଙ୍କର ମହାମନ୍ତ୍ର କେହୁ ଆନ କରି, ଆଉ ଋଷି ମନ୍ତ୍ରେ ହେଲା ଗର୍ଭବତୀ ତାର ନାରୀ। ପ୍ରକୃତି ଅନ୍ତର ହେଲା ଅନ୍ୟ ଅନ୍ୟ ଇଚ୍ଛା, ଯାହା ମାଗିଣ ତା ଯାହା ମାଗିଣ ଆଣିତା ଦିଏ ବ୍ୟାସ ବତ୍ସା। ନିଘାତ କାଳ ବୈଶାଖ ଖରା ତାପ ପାଇ, ଗାନ୍ଧାରୀ ବିମାନ ଚଢ଼ି ଗଙ୍ଗା ସ୍ନାନେ ଯାଇ। ଆଉ ବିମାନ ଓହ୍ଲାଇ ବସୁ ଗଙ୍ଗା ନଦୀ କୂଳେ, ଚଳି ନ ପାରଇ ଆଉ ଗର୍ଭର ବ୍ୟାକୁଳେ ଯେ। ଆଉ ଶତପୁତ୍ର ଗର୍ଭେ ଥାଇ ହେଲା ମହାଭାରୀ, ସହି ନ ପାରିଣ ସେହି ପକାଏ ଉଦ୍ଗାରୀ। ଋଷିଙ୍କ ନତୁଟ ହୋଇ ଗର୍ଭେ ଥିଲା, ଗାନ୍ଧାରୀ ପକାଇ ତାହା ମୂର୍ଚ୍ଛାଗତ ଗଲା। ଆଉ ଋଷି ସଞ୍ଚିତ ଅମ୍ଳାନ ସରୁ ବର୍ଣ୍ଣ, ଜଳରେ ପଡ଼ି ଦିଶଇ ସେ ଅନେକ ବର୍ଣ୍ଣ। ଗାନ୍ଧାରୀ ପଡ଼ିଅଛି ଯେ ଗତ ଆତ୍ମା ହୋଇ, ଗଙ୍ଗା ସ୍ନାନେ ଯାନ୍ତେ ବ୍ୟାସ ଭେଟିଲେ ଯେ ତହିଁ। ଦେଖିଲେ କ ମୂର୍ଚ୍ଛା ଗତେ ପଡ଼ିଛି ଗାନ୍ଧାରୀ, କମଣ୍ଡଳୁ ପାଣି ସିଞ୍ଚି ବ୍ୟାସ ବ୍ରହ୍ମଚାରୀ। ମନ୍ତ୍ର ଜଳ ପାଇ ଦେବୀ ପାଇଲେ ଚେତନା, ଦେଖି ବିରସ ହୋଇଲେ ବ୍ୟାସ ମହାମନା। ଆଉ ଦୁଃଖେ ଆମ୍ଭେ ପରଜିଲୁ ଯେ ବଣ ଆହୁତି, ଏ ସନକ କର୍ମ ଦୋଷ ନୋହିଲା ସନ୍ତତି। ଆଉ ବେଦ ଶାସ୍ତ୍ରକୁ ନିନ୍ଦା ତ ହେଉଛି ଯୁଗତେ, ସମସ୍ତ ରୁଣ୍ଡ କରିଣ ଘେନି ତପବନ୍ତେ। କମଣ୍ଡଳୁ ପାଣି ସିଞ୍ଚି ଜୀବ ନ୍ୟାସ ଦେଲେ, ଅମୃତ ଦୃଷ୍ଟିରେ ଚାହିଁ ଉଠରେ ବୋଇଲେ। ଆଉ ପ୍ରତ୍ୟକ୍ଷରେ ମହାତ୍ମା ଯେଉଁ ମହାମୁନି, ଶତପୁତ୍ର ହୋଇଲେ ଯେ ମହାବୀର୍ଯ୍ୟ ଘେନି। ଅତି ସୁନ୍ଦର ମକର ଧ୍ୱଜ କ୍ରାନ୍ତି ପ୍ରାୟ, ତ୍ରିଭୁବନ ମୋହନ୍ତି ଯେ ବ୍ୟାକୁ ବାଳୁ ତତନ। ପୁତ୍ରଙ୍କୁ ଦେଖି ଗାନ୍ଧାରୀ ବସିଣ ଆନନ୍ଦେ, ବ୍ୟାସ ବୋଇଲେ ପୁତ୍ରକୁ ସମ୍ଭାଳ ଗୋହାଦେ। ଶତପୁତ୍ରକୁ ବିମାନେ ସୁଅନ୍ତେ ଗାନ୍ଧାରୀ, ତହୁଁ ଅନ୍ତର ଧ୍ୟାନ ହେଲେ ବ୍ୟାସ ବ୍ରହ୍ମଚାରୀ। ପୁତ୍ରଙ୍କୁ ଘେନି ଗାନ୍ଧାରୀ ବିଜୟନ୍ତପୁରେ, ବିଦୁର କହିଲେ ଧୃତରାଷ୍ଟ୍ରଙ୍କ ଆଗରେ, ସାବଧାନେ ଶୁଣିମା ଭୋ ଦେବ ଦଣ୍ଡଧାରୀ। ଗାନ୍ଧାରୀର ଶତପୁତ୍ର ବିଜୟନ୍ତପୁର, ଆଉ ଅନେକ ଆନନ୍ଦ ହୋଇ ବୋଇଲା କରାୟ, ଆଣ ମୋ କୋଳକୁ ଦିଅ ବାଳୁତ ତନୟ। ପ୍ରଥମେ ପୁତ୍ରକୁ କୋଳେ ଘେନିଣ ବିଦୁର, ଦେଲେ ନେଇ ଧୃତରାଷ୍ଟ୍ର ରାଜାଙ୍କ କୋଳର। ପ୍ରଥମ ପୁତ୍ରକୁ କୋଳେ ଧରି କୁରୁପତି, ହୃଦୟ ଚକ୍ଷୁ ଲକ୍ଷଣ ଜାଣି ତ ସମତି। ଅନ୍ଧ ବୋଇଲେ ବିଦୁର କି ଲକ୍ଷଣବନ୍ତ, ବିଦୁର ବୋଲେ ପ୍ରନଙ୍ଗ ନାରାୟଣ ଜାତ। ଶଙ୍ଖ ପଦ୍ମ ବେନି ପୁର, ଶଙ୍ଖ ପଦ୍ମ ନିଧି ବେନି ପୁରକୁ ଶୋଭନ। ମହାଲକ୍ଷଣବନ୍ତ ଏ ତୋହର ନନ୍ଦନ, ଦକ୍ଷିଣ କର ତାଳିରେ ଯବ ମତ୍ସ୍ୟ ଶୋହେ। ଅଙ୍ଗୁଳି ସ୍ପଟ ପଦ୍ମ ପ୍ରାୟ ଶୋଭା ପାଏ, 64 ଲକ୍ଷଣରେ ଅତି ଗୁଣବନ୍ତ। କନ୍ଦର୍ପ ମୂରତି ମହା ବଳବନ୍ତ ଶକ୍ତ, ଏମନ୍ତ ଲକ୍ଷଣବନ୍ତ ପ୍ରଥମ ନନ୍ଦନ। ଜଗତ ଜନବନ୍ଦନ ଜାଣ ହେ ରାଜନ, ପୃଥିବୀ କି ଧାରଣ ଏ ହେବ ଏକା ଜଣେ। ଲକ୍ଷେ କରାଏ ଖଟିବେ ଏହାର ଚରଣେ, ଜମ୍ବୁଦ୍ୱୀପ ମଧ୍ୟେ ହେବ ଏକ ଛତ୍ରୀ ରାଜା। ଏହା ପ୍ରସାଦେ ପାଇବୁ ତୁ ବହୁତ ପୂଜା, ରାଜାର କାରଣ ହେବ ତୋହର ତନୟେ। ସମ୍ପଦ ହିଅର ଯିବେ ଅଳପ ସମୟେ ତ୍ରୈଲୋକ୍ୟ ସାଧ୍ୟ କରିବେ ସର୍ବେ ମହାଦର୍ପେ। ମାନ ଗୋବିନ୍ଦ ବିରୋଧୁ ଦହିବେ ପ୍ରତାପେ। ଗୁଣବନ୍ତ ଧାର୍ମିକ ଏ ବିବେକ ବିଧ୍ୱଂସ। ଏ ପୁତ୍ର ପ୍ରସାଦେ ସ୍ୱାମୀ ନାଶ ଜୀବ ବଂଶ। ଦୁଷ୍ଟ ପ୍ରକୃତି କଳହ ପ୍ରିୟ ଏ ନାହିଁ ଦୟା। କୋଟିଏ ପାଦେ କନ୍ଧରୁ ନ ଛାଡ଼ିବେ ଶ୍ରିୟା। କୁଳକ୍ଷୟ ତନୟ ଏ ତୋର ଜ୍ୟେଷ୍ଠ ସୁତ। ଅଶାନ୍ତ ପ୍ରକୃତି ଏ ନ ସହିବ ଜଗତ। ଏତେ କାଳ ଯାଏ ପୁତ୍ର ତୋହର ନଥିଲା। ଦୁର୍ବାସାଙ୍କ ମହାମନ୍ତ୍ରେ ଶତ ପୁତ୍ର ହେଲା। ଏକ ପୁତ୍ରକୁ ମରୁଛ ଏବେ ଦଣ୍ଡଧାରୀ। ଆଜ୍ଞା ଦେବୁ କି ଏହାକୁ ପକାଇବି ମାରି। ଏ ମଲେ ତୋର 99 ପୁତ୍ର ଲଭିଥିବେ। ନିରନ୍ତର ରାଜ୍ୟ କରି ଧର୍ମ ନ ଛାଡ଼ିବେ। ଧୃତରାଷ୍ଟ୍ର ବୋଇଲେ ଶୁଣ ହୋ ବିଦୁର, ଦ୍ୱିତୀୟ ପୁତ୍ରକୁ ଧୃତରାଷ୍ଟ୍ର। ଏ ଧୃତରାଷ୍ଟ୍ର ବୋଇଲେ ଶୁଣ ହୋ ବିଦୁର, ଆଉ 99 ପୁତ୍ରଙ୍କର କହନ୍ତି ବିଚାର। ଦ୍ୱିତୀୟ ପୁତ୍ରକୁ ଧୃତରାଷ୍ଟ୍ର କୋଳେ ଦେଇ କରପତ୍ର ଯୋଡ଼ି ଆଗେ ବିଦୁର କହଇ। ମହାକଷ୍ଟ ଭୋଗ ସ୍ୱାମୀ ଅତ୍ୟନ୍ତ ଦୁର୍ଭାର। ପର୍ବତ ପ୍ରାୟ ଗରିଷ୍ଠ ବଳିଷ୍ଠ ଆବର। ବିଦୁର ମନ୍ତ୍ରୀ ଲକ୍ଷଣ ବିଚାର କରଇ। ଗୋଟି ଗୋଟି କରି ରାଜା କୋଳେ ଦିଏ ନେଇ। ବୋଇଲା ଏ କୁଞ୍ଚ ଭୋଳ, ବୋଇଲା ଏ କୁଞ୍ଜ ଗଳ ଦେଶ ଅଧିପତି। ଏକ ଏକ ମହାରାଷ୍ଟ୍ର ଅନୀତି ପ୍ରକୃତି। ଅପ୍ରିୟ ଲକ୍ଷଣବନ୍ତ ସର୍ବେ ମହାଦୁଷ୍ଟ। ଆନନ୍ଦ ହେଉଛି ପଛେ ପାଇବୁ ତ କଷ୍ଟ। ଆଗେ ଉପୁଜିଣ ଯେବେ ନାଶ ଏ ବଳା। ଆଗେ ଉପୁଜିଣ ଯେବେ ନାଶ ଯାଏ ବଳା। ଶେଷେ ମହାକଷ୍ଟ ହୁଏ ବିଦୁର କହିଲା। ଧୃତରାଷ୍ଟ୍ର ବୋଲେ ବାବୁ କହିଲୁ ଏ ସନ। ପୁତ୍ରକେ ପୁଛିବା ପାଇଁ ନୁହେଁ ମୁଁ ଭାଜନ। ଏସବୁ ପୁତ୍ରଙ୍କର ବାଛି ବୋଇଲୁ ତୁ ଦୋଷ। କର୍ମେ ଯାହା ଥିବ ତାହା ପାଳିବି ଅବଶ୍ୟ। କର୍ମେ ଯାହା ମିଳିବ ତା ତେଜିବା କେମନ୍ତେ। ବ୍ୟାସଙ୍କୁ ଚିନ୍ତିଲେ ଧୃତରାଷ୍ଟ୍ର ହୃଦଗତେ। ପରାଶର ନନ୍ଦନ ଯେ ସତ୍ୟବତୀ ସୁତ। ବ୍ୟାସ ବିଜେ କଲେ କୁରୁ ନାଥଙ୍କ ଅଗ୍ରତ। ସଞ୍ଜୟ ବୋଇଲେ ଉଠ କୁରୁ ନରପତି। ପରାଶରଙ୍କ ନନ୍ଦନ ବିଜେ କଲେ ଧାତି। ଆସ୍ଥାନୁ ଉଠିଲେ ବେଗେ କୁରୁକୁଳ ସ୍ୱାମୀ। ବ୍ୟାସଙ୍କ ଅଗ୍ରତେ ଶତ ସହସ୍ର ପ୍ରଣମୀ। ସବୁ ପୁତ୍ରଙ୍କୁ ବ୍ୟାସଙ୍କ ସନ୍ନିଧରେ ଦେଇ ଏକା ପଲଙ୍କ ଉପରେ ସବୁଙ୍କୁ ଶୁଆଇ। ତୋହର ପ୍ରସାଦେ ସିନା ଏ ମୋ ସତ, ଏ ମୋ ସତ ଶୁନୁ। ବ୍ୟାସ ବୋଇଲେ ହେ ଆସ ଚିହ୍ନ ମାନ ଚିହ୍ନୁ। ପ୍ରଥମ ପୁତ୍ର ବ୍ୟାସଙ୍କ କୋଳେ ରାଜା ଦେଲେ। ଏ ତୋର ପ୍ରଥମ ପୁତ୍ର ବ୍ୟାସେ ପଚାରିଲେ। ଆରମ୍ଭ ସୁଜନ ଚିହ୍ନ ଏହା ତହିଁ ଥାଉ। ହେଉ ହେଉ ଆଉଁସି ବୋଇଲେ ବଜ୍ରଙ୍ଗ ହେଉ। ପ୍ରାପ୍ତି ହେଉ ଦଶ ଶତ ସିଂହ ପରାକ୍ରମ। ଜଗତ ଜିତା ହୁଅ ଜିଣି ରାଜ୍ୟ ଦେଶ ଗ୍ରାମ। ଏ ସନକ ବର ତାକୁ ଦେଲେ ତପବନ୍ତେ। କାନ୍ଦନ୍ତେ ଦକ୍ଷିଣ ପାଦ ଲାଗିଲା ହୃଦଗତେ। ଅଷାଷ୍ଟମେ ପଡ଼ିଲେ ଯେ ତହିଁ ବ୍ରହ୍ମମୁନି। ନାସିକା ବାଟେ ଶୋଣିତ ବହି ପଡ଼େ ପୁଣି। ସାଷ୍ଟାମ ହୋଇଣ ଉଠି ବସି ବ୍ରହ୍ମବେତା। ଅବତାର ମାତ୍ରେ ତୁରେ ଏଡ଼େ ବଳବନ୍ତା। ଆଉ କଳ୍ପନା ତୁଟିଲା କଲୁ ଚରଣ ପ୍ରହାର। ସଂଗ୍ରାମ କାଳରେ ଭଗ୍ନ ହେଉ ତୋ ପୟର। ଅୟୁତ ସିଂହର ଥିଲା ପ୍ରାକ୍ରମ ତୋହର।
ଏକ ସିଂହ ପରାକ୍ରମ ପହାର। ପ୍ରଥମେ ଦୁର୍ବୁଦ୍ଧି ଦୁଃଖ ଯୁଦ୍ଧେ ହେଲା ମନ। ତୋହର ଏ ପୁତ୍ର ମାନ ହେଉ ଦୁର୍ଯ୍ୟୋଧନ, ତୋହର ଏ ପୁତ୍ର ନାମ ହେଉ ଦୁର୍ଯ୍ୟୋଧନ। ଧୃତରାଷ୍ଟ୍ରଙ୍କ ଅଗ୍ରତେ ସଞ୍ଜୟ କହିଲା, ନିଷ୍କଳଙ୍କ ପୁତ୍ର ଠାରେ କଳଙ୍କ ଲାଗିଲା। ଶୁଣିଣ ବିରସ ହେଲେ କୁରୁପତି ବୀର, ରଖି ରଖି ଚିନ୍ତା କଲେ ଦୁର୍ବାସା ପୟର। ଦଣ୍ଡ କମଣ୍ଡଳୁ କଷା କୌପୁନି ଘେନି, ପ୍ରବେଶ ହୋଇଲେ ରାଜା ସନ୍ନିଧାନେ ମୁନି। ସଞ୍ଜୟ କହିଲେ ଶୁଣ ଆହେ ନରପତି, ବିଜୟ କଲେ ମହାତ୍ମା ଦୁର୍ବାସା ଯେ ଯତି। ଆସ୍ଥାନ ତେଜି ଅଇଲେ ପାଶେ ଅନ୍ଧ ରାଜା, ମୁନିଙ୍କର ପାଦେ ଅର୍ଘ୍ୟ ଦେଇ କଲେ ପୂଜା। ଭୋ ଦୁର୍ବାସା ମୁନି ମୋର ପୁତ୍ର କୁହେ ଚାହାଁ, ତୋର ପ୍ରସନେ ପାଇଲି ସିନା ମୁହିଁ ଏହା। ଦୁର୍ବାସା ବୋଇଲେ ଶୁଣ ଆହେ ମୁନି ବ୍ୟାସେ, ପୁତ୍ରକୁ ନାମ ଦେଲେ କି ଧରିଣ ସନ୍ତୋଷେ। ବୋଲନ୍ତି ବ୍ୟାସେ ହେହି ଯେ ଦୁଷ୍ଟ ପୁତ୍ର ଗୋଟି, ଦୁର୍ଯ୍ୟୋଧନ ନାମ ତାର। ଏ ଦୁର୍ଯ୍ୟୋଧନ ନାମ ଆମ୍ଭେ ଏହାର ଦେଲୁଟି। ଆରେକ ପୁତ୍ର ଧଇଲେ ମହାମୁନି କୋଳେ, ମୁଖେ ଚୁମ୍ବ ଦେଇ ଲଗା ଇଲେ ବକ୍ଷସ୍ଥଳେ। କୋଳେ ଧରି ବୋଇଲେ ଦୁର୍ବାସା ତପବନ୍ତ, ସତସିଂହର ବଳ ଯେ ହେଉ ତୋତେ ପ୍ରାପ୍ତ। ହସ୍ତ ମୁଷ୍ଟି କରିଣ ଯେ କାନ୍ଧଣେନ୍ତ ବାଳ, ସେ ମୁଷ୍ଟି ବାଜିଲା ମୁନି କର ବକ୍ଷସ୍ଥଳ। ଦୁଃସହ ହେବାରୁ ନାମ ଦୁଶାସନ ଦେଲେ, ମୁଷ୍ଟି ବାଜନ୍ତେ ଦୁର୍ବାସା ଅସାଷ୍ଟମ ହେଲେ। ଆତ୍ମସମର୍ପଣ ବୋଲି ଅନୁଗ୍ରହ କଲେ, ରାଗ ସହି ନ ପାରିଣ ଅଭିଶାପ ଦେଲେ। ଆରେ ତୁ ଦକ୍ଷିଣ ଭୁଜେ ପ୍ରହାରିଲୁ ମୁତେ, ଆତ୍ମା ବିସର୍ଜନ ମୋର ତୋର ମୁଥ ଘାତେ। ମୋର ସାପ ତୋ ଉପରେ ଯାଉ ବାରେ ପଡ଼ି, ସୋଦର ମରୁତ ଦକ୍ଷ ଭୁଜକୁ ଉପାଡ଼ି ଯେ। ଆଉ ଏ ସନକ ସାପ ଦେଲେ ଦୁର୍ବାସା ମହର୍ଷି। ସାପ କଥା ଶୁଣି ବ୍ୟାସ ମନେ ମନେ ହସି। ଆଉ ସଞ୍ଜୟ ବୋଇଲା ଶୁଣ ଆହେ ଧୃତରାଷ୍ଟ୍ର, ଋଷିର ଯୋଗୁ ହେଉଛି ତୋର ପୁତ୍ର କଷ୍ଟ। ଜାତ ହିଁ କଲେ ଆବର ମହାଦେବ ଦେଲେ, ରାଗ ସହି ନ ପାରିଣ ସାପେ ପ୍ରଭାବିଲେ। ଯେହ୍ନେ କର୍ମ ତେହ୍ନେ ଦୋଷ ତୋତେ ପ୍ରାପ୍ତ ହେଉ, ଋଷିଙ୍କ କୋଳେ ନ ଦିଅ ପୁତ୍ରଙ୍କୁ ତୁ ଆଉ। ବ୍ୟାସ ବୋଇଲେ ଦୁର୍ବାସା ଋଷି ମହାମନ୍ତ୍ରେ, ଶତପୁତ୍ର ମହାରାଜା ପ୍ରାପ୍ତ ହେଲା ତୋତେ। ଆଦ୍ୟ ତୁ ଅକ୍ଷର ଥାଉ ସବୁଙ୍କର ନାମ, ପ୍ରଥମ ପୁତ୍ରର ନାମ ଦେଲୁ ଦୁର୍ଯ୍ୟୋଧନ, ଦ୍ୱିତୀୟ ପୁତ୍ରର ନାମ ଅଟେ ଦୁଶାସନ। ସମରେ ପ୍ରତାପୀ ସେହୁ ଅତି ବଳବାନ। ତୃତୀୟ ପୁତ୍ରର ନାମ ହୋଇଲା ଦୁର୍ଜୟ, ଦୁର୍ବାଳକ ନାମ ଦେଲେ ଚତୁର୍ଥ କୁମାର। ଦୁର୍ଜନ ନାମ ହୋଇଲା ପଞ୍ଚମ ପୁତ୍ରର, ଦୁର୍ବେଧ ନାମ ହୋଇଲା ଷଷ୍ଠ ତନୟର। ଆଉ ଦୁର୍ବେଧ ନାମ ହୋଇଲା ସପ୍ତମର ଜାଣ, ଦୁର୍ଧମ ହୋଇଲା ଜାଣ ଅଷ୍ଟମର ନାମ। ନବମ ପୁତ୍ରର ନାମ ହୋଇଲା ଦୁରନ୍ତ, ଦଶମ ପୁତ୍ରର ନାମ ଦୁଃସହ ନାମେ ହେଲା ଖ୍ୟାତ। ଏକାଦଶ ପୁତ୍ର ନାମ ହୋଇଲା ଦୁରମ, ଦ୍ୱାଦଶ କୁମାର ନାମ ହୋଇଲା ଦୁଷମ। ତ୍ରୟୋଦଶ ପୁତ୍ର ନାମ ହୋଇଲା ଦୁର୍ଗମ, ଚତୁର୍ଦଶ ପୁତ୍ର ନାମ ହୋଇଲା ଦୁଷ୍କାମ। ପଞ୍ଚଦଶ ପୁତ୍ର ନାମ ହୋଇଲା ଦୁର୍ଭର, ଷୋଡ଼ଶ ପୁତ୍ରର ନାମ ହେଲା ଦୁରାଚାର। ସପ୍ତଦଶ ପୁତ୍ର ନାମ ଦୁଷ୍କର୍ଣ୍ଣ ଅଟଇ, ଅଷ୍ଟାଦଶ ପୁତ୍ର ନାମ ଦୁର୍ମଦ ଯେ ହୋଇ। ଊନବିଂଶ ପୁତ୍ର ନାମ ହେଲା ଦୂର ଦୁଷ୍ଟ, ବଂଶ ନାମ ବିଂଶ ନାମ ଦୂଷଣ କଟଇ କନିଷ୍ଠ। ଦୁର୍ଭାଗ୍ୟ ନାମ ବହିଲା ଏକବିଂଶ ବାଳ, ଦ୍ୱାବିଂଶ ନନ୍ଦନ ନାମ ହୋଇଲା ଦୁର୍ବଳ। ଦୁର୍ଭାନୁ ନାମ ବହିଲା 23 ନନ୍ଦନ, ଚତୁର୍ବିଂଶ କୁମାରର ନାମ ଦୁରନ୍ତନ। ପଞ୍ଚବିଂଶ ପୁତ୍ର ନାମ ଅଟଇ ଦୁର୍ଘଟ। 26 ପୁତ୍ରର ନାମ ଅଟଇ ଦୁର୍ଜଟ। ଦୁଷ୍ମନ ନାମ ଅହିଲା ସପ୍ତବିଂଶ ସୁତ। ଦୁର୍ଧର୍ଷ ନାମରେ ଅଷ୍ଟବିଂଶ ପୁତ୍ର ଖ୍ୟାତ। ଦୂଷଣ ବୋଇଲା ଉନବି ସଚେତନୁଜ। ଦୁରକ୍ଷ ବୋଇଲା ଯେ ତ୍ରିସନ୍ତ୍ରୀ ସନ୍ତ ଆତ୍ମଜ। ଆଉ ତାର ଅନୁଜ ଦୁର୍ଦଶ ଦୁର୍ଦକ୍ଷ ଏବେନି। ଦୁର୍ଭିକ୍ଷ ଦୁର୍ବ ଦୁଷ୍ଫି ଡକ ମହାଜ୍ଞାନୀ। ଦୁଷ୍ପୀର ଦୁର୍ଧର ସୁତ ବର ଦୁଃଖଦ। ଦୁର୍ମେଧ୍ୟ ମଧ୍ୟ ଦୁରା ସଦା ଦୁରାପଦ। ଦୁରାଶୟ ଦୁରାନନ୍ଦ ଦ୍ରୁବୀର ଦ୍ରୁମର। ଏକୁ ଏକ ମହାବଳୀ ଅଟନ୍ତି କୁମର। ଦୁଷ୍ପଦ ଦୁର୍ଘତ ଦୁରାଧାର ଯେ ଦୁସ୍ୱର। ଦୁସ୍ତବ ଦୁଶଙ୍କ ପୁଣି ଦୁର୍ମଦ ଆବର। ଦୂରଦକ୍ଷ ଦୁରାଷଣ୍ଡ ଦୁଶୀଳ ଦୁହୁକ। ଦୁଃସହ ଦୁସ୍ତେକ ଆଉ ଦୁସଙ୍ଗ ଦୁବହ। ଦୁର୍ବାସଙ୍କ ଦୁରାତ୍ମା ଯେ ଦୁର୍ବିହ ଦୁଷ୍କର। ଦୁଷ୍ପାଳ ଦୁଷ୍ମମ୍ପ ଆଉ ଦୁସାଧ୍ୟ ଧ୍ରୁବାର। ଦୁର୍ଗଣ ଦୁର୍ଭିକ୍ଷ ଦୁରାଦକ୍ଷ ଦୃଫଦର୍ଶ। ଦୁଃସ୍ୱଭାବ ଦୁର୍ମଦ ଯେ ଦୁର୍ନିଷ୍ଠ ଦୁଷ୍ପିସ। ଦୁର୍ଭୁଜ ଦୁର୍ମେଘ ଦୁରନ୍ତ ଯେ ଦୁଷ୍ପାପ। ଦୁର୍ପାର ଦୁଷ୍ପାର ଆଉ ଦୁସାୟ ଦୁଷ୍ପାୟ। ଦୁରାପେକ୍ଷ ଦୁଷ୍ପଞ୍ଚ ଦୁର୍ଲଭ ଦୁଷ୍ପକ। କାଳାଗ୍ନି ସଦୃଶ ଦେଖାଯାଏ ତାଙ୍କ ରୂପ। ଦୁରଦ ଦୁଷ୍ପଠ ଦୁଷ୍ଟ ଦମନ ଦୁର୍ଜର। ଦୁର୍ଦଦ ଦୁସ୍ତ୍ରିପ ଦୁର୍ଗରୋଦ୍ଧାର ଦୁର୍ଧର। ଦୁରତ୍ୟୟ ଦୁରାମୟ ଦୁସାଧ୍ୟ ଏ ସତ। ଦୁର୍ବାସା ମନ୍ତ୍ରେ ଉତ୍ପତ୍ତି ଦ୍ରୁମାନ ସଭିଆ। ଦୁର୍ବାସା ବଦନ୍ତି ଆହେ ଶୁଣ ଧୃତରାଷ୍ଟ୍ର। ଏକ ଏକ ପୁତ୍ର ତୋର ହୋଇବେ ବଳିଷ୍ଠ। ସୁରବନ୍ତ ସୁପୁତ୍ର ତୁ ଘେନି କୁରୁ ସାଇଁ। ସୁଖେ ରାଜ୍ୟ ଭୋଗ କର ପାଞ୍ଚ ଦଣ୍ଡ ଭୂଇଁ। ପଣ୍ଡୁର ପ୍ରସାଦେ ତୋର ନା ହିନା ବିପତ୍ତି। ଆପେ କଷ୍ଟ ପାଇ ତୋର ସୁଖେ ନିଏ ଚିନ୍ତ ନୀତି। ଏ ରୂପରେ ତିଆରିଣ ମୁନି ଗଲେ ତୀର୍ଥେ। ବ୍ୟାସେ ବିଜେ କଲେ ସୁତ ସଙ୍ଗ ପରବତେ। ପଣ୍ଡୁ ପ୍ରଣତି କଲେ ବ୍ୟାସଙ୍କର ପାଦେ। ଅନେକ ସମ୍ପତ୍ତି ମୁନି ତୁମ୍ଭର ପ୍ରସାଦେ। କହିଥିଲ ଆହେ ତାତ ସତ୍ୟବାଦୀ ହୁଅ। ଏ କହିଥିଲ ଆହେ ତାତ ସତ୍ୟବତୀ ପୁଅ। ହସ୍ତିନା କୁଶଳ ବାର୍ତ୍ତା ଜାଣିଥିଲେ କହ। ବ୍ୟାସ ବୋଇଲେ ଦୁର୍ବାସା ଋଷି ମନ୍ତ୍ର ବଳେ। ଶତପୁତ୍ର ଉପୁଜିଲା ଗାନ୍ଧାରୀର କୋଳେ। ମନ୍ଦ ଭାବ କରିବେ ସେ ବଡ଼ ବଳବନ୍ତା। ଦୁଷ୍ଟ ପ୍ରକୃତି ଆବର ହେବେ ଜଗଜିତା। ତିଆର ପଣ୍ଡୁ ନୃପତି ତୋର ଭାରି ଯାକୁ। ଗାନ୍ଧାରୀର ପୁତ୍ର ରାଜ୍ୟ ନ ଦେବେ ତୁମ୍ଭଙ୍କୁ। ଦେବତାଙ୍କ ମଧ୍ୟେ ବଳବନ୍ତ ଯେ ମରୁତ। ଉପୁଜିଲା ଯେ ପବନ ବୀର ଯେ ହନୁମନ୍ତ। ତ୍ରେତା ଯୁଗେ ହୋଇଲା ଯେ ସେ ହି ମହାବୀର। ଏବେ ବାନ୍ଧିଲା ପର୍ବତେ ସପତ ସାଗର। ଶ୍ରୀରାମ ପ୍ରସାଦେ ସେ ହୋଇଲା ତ୍ରିଜେବୀ। ତାତହୁଁ ପୁତ୍ରେକ ଜାତ କରୁ କୁନ୍ତି ଦେବୀ। ବଧୂଙ୍କୁ ପୁଣି ବୋଇଲେ ସେ ଇନ୍ଦ୍ର ଦେବତା। ତା ଯୋଗେ ପୁତ୍ର ଗୋଟାଏ ଜାତ କର ମାତା। ଏତେକ କାର୍ଯ୍ୟ ଜାଣ ଗୋ ଦଇବ ତୋହର। ତୁ ବୁଦ୍ଧିମତି ବିଚାରି କାର୍ଯ୍ୟ ବେଗେ କର। ଏମନ୍ତ ତିଆରି ତହୁଁ ବ୍ୟାସେ ଗଲେ ଶୂନ୍ୟେ। ଅନ୍ତରୀକ୍ଷ ମାର୍ଗେ ଚଳିଗଲେ ସେ ଗଗନେ। ଜୟତୁ ଜୟତୁ ଦେବୀ ଶ୍ରୀ ଚଣ୍ଡୀ ଶାରଳା। ତହିଁ ସେ ମାତ ଭୟ ମଙ୍ଗଳ ମଙ୍ଗଳା। ତୁ ଯାହା କହୁ ରାତ୍ରେ ମୁଁ ତାହା ଯେ ଲେଖଇ। ମୂର୍ଖ ଜ୍ଞାନ ମୋହର ବୁଦ୍ଧି ଅବା କାହିଁ। ଜନ୍ମେ ଜନ୍ମେ ଦେବାରୁ ମୁଁ ତୋହର ଚରଣେ। ଏ ଜନ୍ମେ ଜନ୍ମେ ହେବାରୁ ମୁଁ ତୋ ଚରଣେ ଦାସ। ତେଣୁ ମୋ ନାମ ଶ୍ରୀ ଚଣ୍ଡୀ ଶାରଳା ଯେ ଦାସ। ଭୀମ ଜନ୍ମ।
ଆଉ ବଦନ୍ତି ଅଗସ୍ତିଆ ହେ ମନୁ ଦଣ୍ଡଧର ସାକ୍ଷାତେ ଧର୍ମ ସ୍ୱରୂପୀ ଧର୍ମ ଯୁଧିଷ୍ଠିର। ଅନେକ ଆନନ୍ଦ କୁନ୍ତି ହେଲେ ପୁତ୍ର ଦେଖି, ଅନେକ ସ୍ନେହ ପାଳନ୍ତି ପୁତ୍ର ଯୁଧିଷ୍ଠିଙ୍କି। 7 ବରଷ ହୁଅନ୍ତେ ଧର୍ମଙ୍କର ସୁତ, ଚାଲନ୍ତେଣ ଚରଣ ନ ବାଜେ ଭୂମିଗତ। ଦିନେ ସେ ମାଛି ବସି ଦଂଶିଲା କାୟ, ଧୀରେ ଉଡ଼ାଇ ଦେଲେ ସେ ବାଳୁତ ତନୟ। ଆଉ ଦିନେ ବୁଝି ଝିଟି ପିଟି ଗୋଟାଏ ପଡ଼ିଲା, ପର୍ବତରେ ପଡ଼ି ସେହି ଅସାଷ୍ଟନ ହେଲା। ଖେଳୁ ଖେଳୁ ତାହାଙ୍କୁ ଯେ ଯୁଧିଷ୍ଠିର ଦେଖି, ଲକ୍ଷଣବନ୍ତ କୁମର ତାହାକୁ ଯେ ଫୁଙ୍କି। କୁନ୍ତି ଦେବୀ ଦେଖି ତାହା ହୋଇଲେ ଆଶ୍ଚର୍ଯ୍ୟ, ବିଚାରନ୍ତି ନୋହିବ ଏ ପୁତ୍ରେ କିଛି କାର୍ଯ୍ୟ। ଆଦି ହିଂସା କରଇ ମୋଠାରେ ଗାନ୍ଧାରୀ, ଆଉ ଏ ପୁତ୍ର ଘେନିକି ମୁହିଁ କାର୍ଯ୍ୟ କରିପାରି। ଅତି ଧାର୍ମିକ ପଣେ କି ରହେ କ୍ଷତ୍ରିପଣ, ଆଉ ଦୁଃଖ ପାଇ ଉପୁଜାଇ ନୋହିଲା କାରଣ। ଭୋ ଧର୍ମ ପୁରୁଷ ମୋର ଏ ସନକ କର୍ମ, କେବଳ ପାଣ କେବଳ ପାପ କ୍ଷଣେ ମୁଁ ହୋଇଲଇ ଜନ୍ମ। ସ୍ତ୍ରୀ ଜନ୍ମ ବୃଥା ମୋର ହୋଇଲି ଅସତୀ, କେତେ ଭର୍ତ୍ତାରେ ଦିନ ଯିବ ନାହିଁ ଗତି। ପ୍ରଥମେ ଆଦିତ୍ୟ ଦେବ ଦିଜେ ପଣ୍ଡୁରାଏ, ତୃତୀୟ ଧର୍ମ ଦେବତା ବୀଜେ ପୁତ୍ର ପାଏ। କେତେକ ଭୋଧର୍ମ ମୋର ନଗଲା ଦୁଷ୍କର୍ମ, ଏ ସଂସାରେ ଉପୁଜିନ କଲି କିଛି କର୍ମ। କେମନ୍ତେ ମୁକତି ମତେ କରିବଟି ଯମ, ରାଜକୂଳେ ଉପୁଜି ମୁଁ ଉପେକ୍ଷିଲି ଧର୍ମ। ରାଗ ମୋହରେ ଥିଲେ ଉପୁଜାଇ ପାପ, ରାଜପଦ ବସିଲେ ଯେ ବଢ଼ଇ ପ୍ରତାପ। ଏତେକ ହୃଦୟ ବିଚାର କରିଦେବି ବସି, ଆଦିତ୍ୟସ୍ତ ହୁଅଣିଏ ଆଦିତ୍ୟସ୍ତ ହୋଇଣ ପ୍ରବେଶିଲେ ନିସ୍ତି। ଗାନ୍ଧାରୀ ବିଜେ କଲେ ଯେ ପଣ୍ଡୁ ସେ ବିପିନେ, ବେନି ଭାର୍ଯ୍ୟା ପୁତ୍ର ଘେନି ଅଛନ୍ତି ସେ ସ୍ଥାନେ। ମାଦ୍ରୀ କୋଳେ ସମର୍ପିଲେ କୁନ୍ତି ପୁତ୍ର ଗୋଟି, ପ୍ରିୟ ରସ କହୁଁ ମାଦ୍ରୀ ଶୋଇଲେ ଯୁଧିଷ୍ଠି। ଶ୍ରାବଣ କୃଷ୍ଣ ପକ୍ଷରେ ନବମୀର ତିଥି, 13 ଦଣ୍ଡାନ୍ତେ ଦଶମୀ ବାର ବୃହସ୍ପତି। ବାଣିଜ୍ୟ ନାମେ କରଣ ଧ୍ରୁବ ନାମେ ଯୋଗ, କୁନ୍ତୀଙ୍କର ଅଙ୍ଗକୁ ଯେ ବାଧିଲା ଅନଙ୍ଗ। ସେ ଲାଗି ଦେବୀ ଶଯ୍ୟାକୁ ଗଲେ ବେଗ ବେଗ, ଶଯ୍ୟା ଗୋଟାଏ ନିର୍ମାଣ ତହିଁ ଦେବୀ କଲେ। ତହିଁରେ ବସି ଧ୍ରୁବାସା ମାଳିକି ଘେନିଲେ, ପଞ୍ଚଭୂତ ଆତ୍ମାଳୟ କରିଣ କୁନ୍ତୟା। ଧ୍ୟାନେ ଚିନ୍ତିଲେ ଦୁର୍ଦାନ୍ତ ପବନ ଦେବତା, ଅପୂର୍ବ ପୁରୁଷ ସେହି ଋଷି ମହାମନ୍ତ୍ରେ। ବିଜେ ପବନ ଦେବତା କୁନ୍ତି ଶଯ୍ୟାଗତେ, ବାମେ କୃପାଣ ଦକ୍ଷିଣେ ମୁଗଦର ଧରି। ଏ ବାମେ କୃପାଣ ଦକ୍ଷିଣେ ମୁଦୁଗର ପାଣି। ଦକ୍ଷିଣ ଡରିଲେ କୁନ୍ତ ଭୋଜର ଦୁଲଣି, ପ୍ରଚଣ୍ଡ ତେଜ ଲୋହିତ ବର୍ଣ୍ଣ ଦିବ୍ୟ ରୂପ, ଅଦ୍ଭୁତ ମହାତ୍ମା ବିଜେ କାହୁଁ ମୋ ସମୀପ। ବୋଲନ୍ତି ଶୂନ୍ୟ ପୁରୁଷ ସୁମରିଲୁ ମୋତେ, ଦୁର୍ବାସାଙ୍କ ମନ୍ତ୍ରେ ଜପା ମାଳା ଧରି ହସ୍ତେ। ଚେତନା ପୁରୁଷ ମୁହିଁ ପବନ ଦେବତା, ଯାହା ତୁ ମାଗିବୁ ପ୍ରାପ୍ତ ହୋଇବ ଏ କଥା। ତୁ ମତେ ରମଣ ଦେବୁ ଭୋଜର କୁମାରୀ। ମୂର୍ତ୍ତିମନ୍ତ ହେଲ ଋଷ୍ୟ ମନ୍ତ୍ରକୁ ଯେ ଡରି, ସ୍ୱରୂପ ଦେଖିଣ ଦେବୀ ସଲଜିତ ମତି। ପବନ ଦେବତା କୋଳେ ଧଇଲେ ତଡ଼ତି, ସେ ଯେ ସନେ ପ୍ରଭୁ ଭାରିଯା ବିବସନ ଶ୍ରାଇ। ସ୍ୱାମୀ କି ଛାଡ଼ିଲା କେହି ସନ୍ନିଧରେ ନାହିଁ, ମୁଁ ମରୁତ ଦେବତା ତୁଲେ ଶୃଙ୍ଗାରକୁ ଇଚ୍ଛା। ବଢ଼ିଲା ଉଭୟଙ୍କର ମନୋହର ବାଞ୍ଛା, ପବନ ପଞ୍ଚ ଘେନିଣ ମଞ୍ଚ ପବନ ପଞ୍ଚ ଘେନିଣ 25 ପ୍ରକୃତି, ବଳବନ୍ତ ଦେବ ସଙ୍ଗେ ଅନାଦି ଶକତି।
ଚନ୍ଦ୍ରଶୋଳ କାଳା ଘେନି ହୋଇଣ ପ୍ରସନ୍ନ। ଛାଡ଼ିଗଲା ମହାବୀର୍ଯ୍ୟ ଦୁର୍ଦଣ୍ଡ ପବନ, ପବନ ବେଗ ଅମୋଘ। 13 ଗରରେ ତ ଗର୍ଭେ ପଡ଼ି ମୂର୍ଚ୍ଛାଗତ ହେଲେ ଦେବୀ ତା ସହି ନ ପାରି। କୋଳ କରି ପବନ ଯେ କଲେ ଜୀବ ନ୍ୟାସ, ଆଉ ନିଜ ଆତ୍ମା ଯାଇ ତାର ଗର୍ଭରେ ପ୍ରବେଶ। ସହି ନ ପାରିଲେ ମହା ଭାରା କୁନ୍ତି ଦେବୀ, ସଇନ୍ଦୁ ପୁତ୍ରକ ତହିଁ ଲକ୍ଷଣେ ପ୍ରସବୀ। କୁନ୍ତି ଦେବୀଙ୍କର ଗର୍ଭରୁ ପୁତ୍ର ଅବତରୀ, ଥରହର କମ୍ପୁଅଛି ଶତଶୃଙ୍ଗଗିରି। ଭାବେ କମ୍ପିଲା ଆକାଶ ମଣ୍ଡଳ ବ୍ରହ୍ମାଣ୍ଡ, ପର୍ବତ ଘେନି କମ୍ପିଲା ମହିନବ ଖଣ୍ଡ। ପୁତ୍ରକୁ ଦେଖି ପବନ ଆନନ୍ଦିତ ଚିତ୍ତେ, ଭାଳଇ ଭୁବନ କମ୍ପେ ଅନୁର୍ଗଦ ବାତେ। ମହାବଳବନ୍ତ ସେଉ ଦେଖିଣ ଆତ୍ମଜ, ଭୀମସେନ ନାମ ଦେଲେ ବାୟୁ ଦେବରାଜ। ପୁତ୍ର ନାମ ଦେଇ ଚଳି ଗଲେ ବୀରମଣି, ସନନ୍ଦ ଦେଖି ଆନନ୍ଦ ଭୋଜର ଦୁଲଣୀ। ମହାଘୋର ଅନ୍ଧକାର ଜଳ ଦଶ ମୁହେଁ, ଯେ କ୍ଷେପନ୍ତି ଯେ ବଳ ହାଦେ କନକ ଭୁରୁହେ। ପର୍ବତେ ପୁତ୍ରକୁ ଘେନି ରାତ୍ର ଛନ୍ତି ବସି, ମହାମତ୍ତ ବାଘ୍ୟ ଏକ ଗର୍ଜିଲା ଆସି। ବାଘ୍ୟର ଗର୍ଜନ ଶୁଣି ଭୟ ପାଇ ଚିତେ, ପୁତ୍ରକୁ ତଳେ ପକାଇ ଲୁଚିଲେ ପର୍ବତେ। 400 ଯୋଜନ ଯେ ସୁତ ଶତଶୃଙ୍ଗଗିରି, ରସାଗତ ହେଲା ପୁତ୍ର ଯହୁଁ ତହିଁ ପଡ଼ି। ମହାଭାରା ପାଇ ଗିରି ଗଲା ରସା ତଳେ, ଦେଖିଣ ସ୍ଥାପିଲେ ସ୍ୱର୍ଗ ପୁର ଦିଗ ପାଳେ। ପୁତ୍ରକୁ ପକାଇ କୁନ୍ତି ପଳାଇଲେ ଡରେ, ରାତିକାରେ ଉଠିଲେ ସେ ପର୍ବତ ଉପରେ। ପର୍ବତେ ପଡ଼ି କାନ୍ଦଇ ଉଚେ ବାଳ ଶିଶି, ଶ୍ରାବଣା ମାସ ଅନ୍ଧାର ସଲିଳ ବରସି। ପଡ଼ିଛି ଉତାନ ସାଇ ହୋଇଣ ପାଣି ଖାଇ, ବାଳୁତ ନନ୍ଦନ ସୀତେ ଥର ହର ହୋଇ। ଗର୍ଜନ ନାଦ କରିଣ ଧାଏଁ ବ୍ରାଘ୍ୟବର, ପୁତ୍ରକୁ ଘଟିଲା ଘୋର ଅନ୍ଧର ପ୍ରକାର। କାନ୍ଧର ଯେ ଭୀମସେନ ଚରଣ ହଲାଇ, ଲାଗିଲା ବ୍ରାଘ୍ୟ ମୂର୍ଧାରେ ତାର ପାଦ ଯାଇ। ଭୀମର ଦକ୍ଷିଣ ପାଦେ ବ୍ରାଘ୍ୟର ମୂର୍ଧାନା, ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ଗଲା ଶତ ଚୂନା। ରୁଧିର ବୃଷ୍ଟି ହୋଇଲା ମଲା ବ୍ରାଘ୍ୟବର, ପଡ଼ିଛି ପ୍ରଭାତ ଯାଏ ପର୍ବତ ଉପର। କୁନ୍ତି ଉଠି ଅଛନ୍ତି ଯେ ବୃକ୍ଷର ଉପରେ, ପଣ୍ଡୁ ଆସି ହେଲେ ଶତ ଶୃଙ୍ଗ ପର୍ବତରେ। ପଣ୍ଡୁ ଆସିଣ ପ୍ରବେଶୀ ଦେଖିଲେ ପର୍ବତ ରୋଦନ କରୁଛି ପଡ଼ି ସୁନ୍ଦର ବାଳୁତ। ପୁତ୍ରକୁ ଘେନିଣ ରାଜା ହୋଇଲେ ଚକିତ, ଭାଳିଲେ ମାୟା କରିଛି କେବଣ ଦଇତ ଯେ। ଆଉ ଅନଙ୍ଗ ସ୍ୱରୂପ ତେଜ ବ୍ରହ୍ମାଣ୍ଡରେ ଘୋଟି, ବିଚାରନ୍ତି ପଣ୍ଡୁରାଏ କାହା ପୁତ୍ର ଏଟି। ସ୍ୱାମୀ କି ଦେଖିଣ କନ୍ତ ଭୁଜର କୁମାରୀ, ଭୟ ଛାଡ଼ି ବୃକ୍ଷରୁ ସେ ଦେବୀ ଅବତରୀ। ପଣ୍ଡୁ ରାଜା ଦେଖନ୍ତେ ସେ କାନ୍ଦଇ କୁମର, ବାମ ପାଦ ବାଜିଲା ସେ ପର୍ବତ ଶିଖର। ଆଉ ଅନାଦି ସିଦ୍ଧ ଅଟଇ ସେହି ଗିରିବର, ଶୃଙ୍ଗ ତୁଟନ୍ତେ ନିରତେ ବହି ପଡ଼େ କ୍ଷୀର। 10 ଯୋଜନ ସ୍ଥଳ ସେ ଯେ ଜନେ ଉତ୍ସର୍ଗ, କାଣି ଅଙ୍ଗୁଳି ବାଜିଣ ଭଗ୍ନ ହେଲା ଶୃଙ୍ଗ। ଆଉ କୋପେ ପ୍ରଜ୍ୱଳିତ ହୋଇ ବୋଲେ ଗିରିବର, ପ୍ରଥମେ ମୋତେ କଲୁ କି ପାଦେ ଯେ ପ୍ରହାର। ଆଉ ଏଣୁ ମୋର ଶାପ ତୋତେ ଫଳୁରେ କୁମର, ପ୍ରଥମ ଯୁଦ୍ଧରେ ନିଶ୍ଚୟ ହେବ ହାର। ଆଉ ଏ ସନକ ସାପ ଯହୁଁ ଗିରିବର ଦେଲା, ଧାଇଁ ଆସି କୁନ୍ତୀ ଦେବୀ ପୁତ୍ର ସମ୍ଭାଳିଲା। ଆଉ ପଣ୍ଡୁ ପୁଛା କଲେ ଏହୁ କାହାର ନନ୍ଦନ, ଏ ପୁତ୍ର ଦେଖି ସାନନ୍ଦ ହୁଏ ମୋର ମନ। ସ୍ୱାମୀ ତୁମ୍ଭେ ଯହୁଁ ଛାଡ଼ିଗଲ ଆଜ ରାତି, ମେଘ ବରସେ ଅନ୍ଧାର ଘରି ଧରି ଘୋର ମୂର୍ତ୍ତି। ଆଉ ତୋଷେଣ ମୁଁ ସୁମରିଲି ପବନ ଦେବଙ୍କୁ, ସେ ପୁରୁଷ ଆବରିଲେ ଆସିଣ ଆମ୍ଭଙ୍କୁ। ତାତ ହୁଏ ପୁତ୍ର ପ୍ରାପ୍ତ ହୋଇଲେ କମତେ, ଭୀମସେନ ନାମ ତାକୁ ଦେଲେ କତୁରିତେ। ଶୁଣିଣ ପଣ୍ଡୁ ରାଜନ ଅନେକ ଔଷତ, ବୋଇଲେ ପୁତ୍ର ମୋ କୋଳ, ବୋଇଲେ ପୁତ୍ର ମୋ କୋଳେ ଦେବୁ କି ସଙ୍ଗାତ। ପର୍ବତ ସାପ ଦେଇ ଯେ ବାଳୁତ ପୁଅକୁ, ଅନେକ ବିଜୟ ଦେବୀ ବୋଇଲେ ତାହାକୁ। ହେ ମହତ ପର୍ବତ ତୁ ଆମ୍ଭଙ୍କୁ ସମ୍ଭାଳି, ପବନ ଦେବତାର ତୁ ସହିଲୁ ଅର୍ଦ୍ଧଳି। ଆଉ ତୋହର ଆଶ୍ରାରେ ଆମ୍ଭେ କରିଅଛୁ ବାସ, ସହିବୁ ନା କିଛି ଆମ୍ଭ ଆଜି ଦଶ ଦୋଷ। କଳଙ୍କ କରି ମୁଁ ପୁତ୍ରୀ ଅକଳଙ୍କ କରି ମୁହିଁ ପୁତ୍ର କଲି ଜାତ, ବାଳୁତକୁ କୋପ କିମ୍ପା କଲୁ ତୁ ପର୍ବତ। ବାଳ ପୁଅକୁ ଯେ ସାପ ଦେଲୁ ନ ବିଚାରି, ତୁମ୍ଭଙ୍କୁ କାଟନ୍ତୁ ଜନେ ଖଣ୍ଡ ଖଣ୍ଡ କରି। ଆହୁରି ସାପ ଦେବାକୁ ଲୋଡ଼ନ୍ତେ ସେ କୁନ୍ତି, ବିନୟ ଭାବେ ବହିଣ ପର୍ବତ ବୋଲନ୍ତି। ଯେ ବଣ ସାପ ତୁ କୋପେ ଦେଲୁଣି ଗୋ ମଏ ମାଏ, ଖଣ୍ଡନ କରାଇଲୁ ତୁ ଅତୁଟ ମକାଏ। ଆହୁରି ସାପ ଦେବାକୁ ଲୋଡ଼ୁଅଛୁ ମୋତେ, ରହ ମାତା ଗୋ ପ୍ରସନ୍ନ ହେଲି ମୁହିଁ ତୋତେ। ପ୍ରଥମେ ଯୁଦ୍ଧେ ଅବଶ୍ୟ ତୋ ପୁତ୍ର ହାରିବ, ଦ୍ୱିତୀୟ ଯୁଦ୍ଧେ ବସିବି ମୁଁ ଏହାର ଠାବ। ପବନର ବୀର୍ଯ୍ୟ ଜାତ ଅଟଇ ତୋ ଭୀମ, ଏହାର ହୋଇବ ସତ ସିଂହ ପରାକ୍ରମ। ମୁଁ ଯେତେବେଳେ ବସିବି ଏହାର ଦକ୍ଷିଣେ, ବୃକୋଦର ରୂପ ଏହୁ ଧରିବ ତକ୍ଷଣେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯଦ୍ୟପି ହୋଇବ, ବୃକୋଦର ରୂପ ଦେଖି ଭୟ ଉପୁଜିବ। ରସିଲୁ ତୁ ନିରଞ୍ଜନ ଦେବତାଙ୍କୁ ଘେନି, ଏଣୁ ତୁ ପ୍ରତ୍ୟକ୍ଷେ ମାତ ଅଟୁ ନିରଞ୍ଜନୀ। ପବନ ଘେନି ରମଣ କଲୁ ଆଜ ନୀତି, ପ୍ରଭଞ୍ଜନ ନାମ ଆଜୁ ବହିଲୁ ଗୋ କୁନ୍ତି। ସତ୍ୟନ୍ତେ ତ୍ରେତା ଯୁଗେ ଗୌତମ ମୁନି, ଅହଲ୍ୟା ମହାସତୀ ଯେ ତାହାର କାମିନୀ। ଯେ ଋଷି ଘରେ ଉତ୍ପତ୍ତି ହେଲେ ପ୍ରଭଞ୍ଜନୀ। ପିତା ନାମ ତାର ପିତା ମାତା ନାମ ତୋର ଦେଲ ଅଞ୍ଜନୀ। ସେ ଜନମେ ବୀର୍ଯ୍ୟଦାତା ହୋଇଲେ ମରୁତ, ମହାବଳବନ୍ତ ପୁତ୍ର ହନୁମନ୍ତ ଜାତ। ତ୍ରେତା ଯୁଗେ ତୋତେ ବିଭା ହୋଇଲେ ଉତଙ୍ଗ, ପୁଣି ହିଁ ପବନ ସଙ୍ଗେ ତୋହର ସଞ୍ଜାତ। ସେ ମହାବୀର୍ଯ୍ୟର ଭାରା ତୁହି ଦେବୀ ସହୁ, ପୃଥିବୀର ନିମନ୍ତେ ତୁହି ମହାଭାର ବହୁ। ଏବେ କୁନ୍ତ ଭୋଜ ଘରେ ହୋଇଣ ଉତ୍ପତ୍ତି, ପ୍ରଥମେ ତୋଷିଲୁ ଧ୍ରୁବା ସାଜେ ମହାଯତୀ। ସେ ତୋତେ ପ୍ରସନ୍ନ ହୋଇ ଦୟା କଲେ ବାଳ, ଅଜପା ମନ୍ତ୍ର ସହିତେ ଦେଲେ ଜପାମାଳ। ତୁ ଯେ ପରମ ବୈଷ୍ଣବୀ ଅଟୁ ଅର୍ଣ୍ଣପନା, ପର୍ବତ ବାଣୀ ଶୁଣି ଏ ମୋତେ ଦୟା କର ମାଗ ପଣ୍ଡୁ ରାଜ ବାମା। ପର୍ବତ ବାଣୀ ଶୁଣି ସନ୍ତୋଷ କୁନ୍ତି ହେଲେ, ତୁମ ହତ ଗିରିବର କଲ୍ୟାଣ ବୋଇଲେ ଯେ। ଆଉ ମୋହର ସାପ ଯେ ତୋତେ ନୋହିବାକୁ ଆନ, ଥୋକାଏ ଖଣ୍ଡ ହୋଇ ହେବ ଦେବତା ମାନ। ଜଗତ ଯାକ ତୋତେ ଆରାଧନା କରିବେ, ତୋର ଥିଲା ସ୍ଥାନେ ଦେବତା ଏ ବସିବେ।
ବଦନ୍ତି ଅଗସ୍ତି ଶୁଣ ମନୁ ମହାରଥା, ସାବଧାନେ ଭୀମସେନ ବାଳ କାଳ କଥା। ଭୀମକୁ ଶୁଆଇ ଦେବୀ ଭୋଜର କୁମାରୀ, ଦକ୍ଷିଣା ରାନ୍ଧଣା ବିଧି ଯୋଗାଡ଼ ମାନ ବେଗେ ସାରି। ମାଦ୍ରୀ କୁନ୍ତି ବେନି ଯାଏ ଗଲେ ନଦୀ ସ୍ନାନେ, ପୁଣି ରହନ୍ତି ଅଛନ୍ତି ଉର୍ଦ୍ଧାଳକ ବନେ। ରାନ୍ଧଣା ଶାଳ ଭିତରେ ପଶିଲା ମାରୁତି, ଯେତେକ ପାକ ସମ୍ପାଦି ଥିଲେ ଦେବୀ କୁନ୍ତି। ଭାତ ତିଅଣ ଯେତେକ ରାନ୍ଧ ଥିଲେ ପୁଣି, ଅଧେକ ଖାଇ ଅଧେକ ଥୋଇ ବୀରମଣି। ବାହୁଡ଼ି ସେଠାରୁ ଗଲା ହୋଇଣ ତଡ଼ତି, ସ୍ନାନ ସାରି ଅଇଲେ ସେ ମାଦ୍ରୀ ଦେବୀ କୁନ୍ତି। ପଣ୍ଡୁ ରାଜା ବିଜେ କଲେ ଶ୍ରୁତ ଶତ ଶୃଙ୍ଗ ଗିରି, ମଣହି ଠାବରେ ବିଜେ କଲେ ଦଣ୍ଡଧାରୀ। ଆଉ କୁନ୍ତି ଦେବୀ ବିଜେ କଲେ ରାନ୍ଧଣା ଶାଳରେ, ଦେଖିଲେ ଅନେକ ଅନ୍ନ ନାହିଁ ସେ ହାଣ୍ଡିରେ। ବାହୁଡ଼ି କହିଲେ ଯାଇ ପଣ୍ଡୁ ରାଜା ଆଗେ, ଭୋଦେବ ପାକ ଯୋଗାଡ଼ ନାହିଁ ଅର୍ଦ୍ଧ ଭୋଗେ। ପଣ୍ଡୁ ବୋଇଲେ ସିଞ୍ଚିଲା ପକଶାଳ ବିଷୋଇଲେ ଅଳ୍ପ ହେବ ଅଛି ଏ ବିଧାନ। ଆହୁତି ଅର୍ଦ୍ଧେକ ଦେଲେ ଅନ୍ନ ଯେ ବ୍ୟଞ୍ଜନ। ଦେବ ପୃଥୁ ଯେଇ ଆପେ କଲେ କଭୋଜନ। ଆଉ ଏମନ୍ତେ ବାଳୁତ ଭୀମ ଭୁଞ୍ଜେ ଅନନୀତି, ଦିନୁ ଦିନ ବଢ଼ଇ ଯେ ଶରଧା ପ୍ରକୃତି। ରଖି ଭୁଞ୍ଜନ୍ତେ ଅଳପ ଅଳପ ରହିଲା, ଏହି ମତେ ବରଷେକ ପରିଯନ୍ତେ ଗଲା। ଜ୍ୟେଷ୍ଠ ଶୁକ୍ଳ ଚଉଠିରେ ସୌରୀ ବାସର, ଉତ୍ତରାଷଢ଼ା ନକ୍ଷତ୍ର ଭୋଗ ସେ ଦିନର। ବବ ନାମେ କରଣ ଯେ ଶୁକ୍ଳ ନାମେ ଯୋଗ। ଦ୍ୱାଦଶ ଦିନର ବୃଷର ସଂକ୍ରାନ୍ତିର ଭୋଗ। ସେଦିନ ପାକଶାଳାରେ ପଶିବାଳା ଶିଶି, ଶ୍ରଦ୍ଧା ପାଇଣ ଲୋଭରେ ଦେଲା ସର୍ବଗ୍ରାସୀ।
ଏଇ ନହେଲେ ବିଧା ମାରିବି ତତେ।
ଆଉ ଭୋଜନ କଲା ତାହାର ଯେତେ ମନ ଇଚ୍ଛା, ଯୋଗାଡ଼ି ସାରିଲା ହାଣ୍ଡି ମାନ ହେଲା ତୁଛା। ତହୁଁ ବାହୁଡ଼ି ଶୋଇଲା ଶଯ୍ୟାରେ ଯେ ଯାଇ, ସ୍ନାନ ସାରି ଦେବୀ କୁନ୍ତି ପ୍ରବେଶିଲେ ତହିଁ। ପ୍ରଥମ ହାଣ୍ଡି ଦେଖିଲେ ତ ହିଁ କିଛି ନାହିଁ, ଆଶ୍ଚର୍ଯ୍ୟ ହୋଇଲେ ଦେବୀ ସବୁ ଯାକ ଚାହିଁ। ବିସ୍ମୟ ହୋଇ ପ୍ରବେଶ ହେଲେ ସ୍ୱାମୀ କତି, କେବଳ ଚରିତ ବୋଲି ପୁଛିଲେ ନୃପତି। କୁନ୍ତି ବୋଇଲେ ଭୋଦେବ ଗାନ୍ଧାରା ରାନ୍ଧଣା ଯୋଗାଡ଼, କିଛି ହିଁ ନାହିଁ ହାଣ୍ଡିରେ ତୁଛା ହାଣ୍ଡି ଶାଳ। ପଣ୍ଡୁ ବୋଇଲେ ତୁ ସ୍ଥିର ହୋଇଥାଅ ପ୍ରିୟା, ତଦନ୍ତ କରିଣ ଦେବୀ ବୁଝିବା ଏହା। ଶୀତଳ ଦ୍ରବ୍ୟ ଭୁଞ୍ଜିଲେ ଆଣି ନୃପମଣି, ଦିନ ଅନ୍ତ ଗଲା ପୁଣି ପାହିଲା ରଜନୀ। ପଣ୍ଡୁ ବୋଇଲେ ଆମକୁ କ୍ଷୁଧା ବଡ଼ ଲାଗେ, ଦ୍ୱିଗୁଣ କରି ରାନ୍ଧଣା କର ଯାଇବେ। କୁନ୍ତି ମାଦ୍ରୀ ଦୁହେଁ ମିଶି ପାକ ସଞ୍ଚା କଲେ, କବାଟ କିଳି ନଦୀକୁ ସ୍ନାନ ଅର୍ଥେ ଗଲେ। ବଦନ୍ତି ଅଗସ୍ତି ଶୁଣ ହେ ମନୁ ମହତ, ଭୀମ ବାଳ କାଳ କୌତୂହଳ ଏ ଚରିତ। ଶୋଇଲା ଠାବରୁ ଘୁଞ୍ଚି ଶୋଇଲା ଠାବରୁ ଗୁଳୁ ଘୁଞ୍ଚା ଦେଇ ଉଠି, ରାନ୍ଧଣା ଶାଳରେ ପଶି ପାକ ଦ୍ରବ୍ୟ ଝୁଣ୍ଟି। ପଣ୍ଡୁ ବସିଥିଲେ ସେହି ପର୍ବତେ ଗୁପତେ, କବାଟ ଫିଟେ ପଶିଲେ ଗୃହର ତୁରିତେ।
ଗୃହ କୋଣରେ ବସିଲେ ସେ ଗୁପତ ହୋଇ, ଦେଖିଲେ ଯେ ଭୀମସେନ ପଶି ପାକ ଖାଇ। ପାକ ଭାଣ୍ଡ କରେ ଘେନି ବିସ୍ତାର ତୁଣ୍ଡ, ଏକାଗ୍ରାସରେ ତୁପତ କରେ ଆତ୍ମା ପିଣ୍ଡ। ଆଉ ରାଗେଣ ପଣ୍ଡୁ ଉଠିଲେ କୋପନ ସହାରି, ହାଣିବେ ବୋଲି ଖଡ଼ଗ ପୁଣ ପୁଣ ଲୋଡ଼ି। ଆଣନ୍ତେ ସେ ଶସ୍ତ୍ର ଶାଳୁ ଯାଇ ଶସ୍ତ୍ରବର, ବାହାରି ପଳାଇ ଯାଏ ବାଳୁତ କୁମର। ଅସି ପତ୍ର ଘେନି ରାଜା ଅଛନ୍ତି ଗୋଡ଼ାଇ, ପବନ ହୁଁ ବେଗେ ବାଳୁତ କୁମର ପଳାଇ। ଆଉ ବନକନ୍ଦର ଏ ପର୍ବତ ଘୋର ଏ ଅକଟି, ମହାରାବେ ଗୋଡ଼ାଇଲେ ପଣ୍ଡୁ ତା ନ ଭାବି। ଭୀମ ପଳାଇ ତା ପଛେ ପଣ୍ଡୁ ଯେ ଗୋଡ଼ାଇ, ପଣ୍ଡୁ ପଛେ ପଛେ ଅଗ୍ନି ବିପ୍ର ରୂପେ ଧାଇଁ। ପଣ୍ଡୁ ବୋଇଲେ ମୋହର ଅବଶ୍ୟ ନିୟମ, ନିଶ୍ଚୟ ଶିର ଛେଦିବି ତୋର ଆଜି ଭୀମ। କୁନ୍ତି ମାଦ୍ରୀ ଦୁହେଁ ସ୍ନାନ କରି ଆସୁଥିଲେ, ଧାଇଁ ଯାଇ କୋଳ କରି ପଣ୍ଡୁକୁ ଧଇଲେ। ରାଗେ ମହାତ୍ମା ଅନେକ ମନ୍ଦ କଥା ବୋଲି, କରେ ବେନି ଭାରି ଯାଙ୍କୁ ପକାଇଲେ ପେଲି। ବିକଳ ହୋଇ ବୋଇଲେ କୁନ୍ତି ଆହେ ରାୟ, ଅଜ୍ଞାନେ ଦୋଷ କଲା ଯେ ବାଳୁତ ତନୟ। କାହିଁ ହେ ପଣ୍ଡୁ ତୁମର ଧର୍ମ ଯେ ମହତ, ପୁତ୍ର ଗୋଟିକ ମୋର ରଖ ଧରି ହସ୍ତ। ଆଉ ରୋଦନ କରି ପଳାଇ ପୁତ୍ର ଆଗେ ଆଗେ, ଧାମନ୍ତି ଆସି ଉଞ୍ଚାର ପଣ୍ଡୁ ଅତି ବେଗେ। ପଣ୍ଡୁଙ୍କ ପଛେ ପଛେ ଯେ ବ୍ରାହ୍ମଣ ଗୋଡ଼ାଇ, ଅଗ୍ନିଦେବ ପଛେ କୁନ୍ତି ଅଛନ୍ତି ଗୋଡ଼ାଇ। କୁନ୍ତିଙ୍କ ପଛେ ଧାମଇ ମଦ୍ର ରାଜସୂତା, ଉଚ୍ଚେ ରୋଦନ କରନ୍ତି ସେ ବେନି ଦୁହିତା। ଆଏ ମନ୍ତେ ପଳାଇ ଯାଏ ବାଳୁତ ନନ୍ଦନ, 67 ଯୋଜନ ଯେ କଲା ଗମନ। ରୁଦ୍ଧଗତି ନାମେ ଅଛି ଏକ ପର୍ବତ, ତହିଁର ପାଶେ ହୋଇଲା ପବନର ସୁତ। 3 ଯୋଜନ ଆୟତ ସେ ଗିରି ପ୍ରଚଣ୍ଡ, ଭୀମସେନ ଝୁଣ୍ଟନ୍ତେ ତା ପାଦେ ହେଲା ଗୁଣ୍ଡା। ସେ ପର୍ବତ ତଳେ ନଦୀ ଗୋଟାଏ ଅଛଇ, ଆଉ ସେ ପର୍ବତ ତଳେ ନଦୀ ଗୋଟାଏ ଅଛି। ତହିଁ ବାଳୁତ ତନୟ ପଡ଼ିଲା କଡ଼େଇ, ରାଗେ ଡେଇଁ ପଡ଼ିଲେ ସେ ପଣ୍ଡୁ ମହିପାଳ। ଆକର୍ଷି ଧଇଲେ ବାମ କରେ ଭୀମ ବାଳ, ଖଡ଼ଗ ଘେନି ହାଣି ଲୋଡୁ କୋପ ଭରେ। ଖଣ୍ଡାକୁ ଧଇଲେ ଯାଇ ଯାଇ ବୈଶ୍ୟାନରେ ଯେ, ଆଉ ଖଣ୍ଡାକୁ ଧରି ଛାଡ଼ନ୍ତେ ବୋଲେ ନୃପରାୟ, ମାରେ ଦୁଷ୍ଟ ପୁତ୍ରକୁ ଛାଡ଼ ହେ ପଣ୍ଡାଏ। ଅଗ୍ନି ବୋଇଲେ ରାଜନ କୋପ କିମ୍ପାଏତେ, ଅଜ୍ଞାନୀ ବାଳକ ତୋର ଦୋଷ ନାହିଁ ଏତେ। କୋପ ତୁ ସଂହାର ସ୍ଥିର କରି ତୋ ନିଶ୍ୱାସ, ବାଳ ଛିଡ଼ା ରାଜା ଏବେ ସ୍ଥିର ହୋଇ ବସ ଯେ। ଆଉ କୁନ୍ତ୍ରୀ ମାଦ୍ରୀ ଦୁହେଁ ରାଜା ହସ୍ତକୁ ଧଇଲେ, ଅନେକ ମତେ ଛଡ଼ାଇ ନ ପାରି ରହିଲେ। ଅଗ୍ନି ବୋଇଲେ ଏହାର କିସ ଦୋଷ ବାବୁ, ସଂକ୍ଷେପି କରିବା କହ ହେଉ ମୋତେ ସବୁ। ପଣ୍ଡୁ ବୋଇଲେ ତୁ ଶୁଣ ଆହେ ଜନ ଶ୍ରେଷ୍ଠ, ପାକ ମାନସ ମୋର କର ଉଦ୍ଦିଷ୍ଟ। ଭାରିଯା କହଇ ମୁଁ ନ ଜାଣଇ ଯେ ମନ୍ତେ, ପାକ ନାଶ କଲାଣି ଏ ବର୍ଷେ ପରିଯନ୍ତେ। ବେଦ ପିତୃ ଅତିଥି ଯେ ଅଗ୍ନି ଆଦି କରି, ଏହା ଅଇଁଠା ସବୁଙ୍କୁ ଦିଏ ନ ବିଚାରି। 5 ମାସରୁ ଏହାର ଏ ନୀଚ ପ୍ରକୃତି, ଏ ଦୁଷ୍ଟ ମନ୍ଦକୁ ଘରେ ଥୋଇବି କେମନ୍ତି। ଦୈନ ଏ ଭୋ ଦୈନ୍ୟ ଭୋ ପଣ୍ଡା ଏହା ପାଇଁ ତୁ ନ ବୋଲ, ଏହା ବର୍ତ୍ତି ଥିଲେ ମୋତେ କାଳେ ନାହିଁ ଭଲ। ସମସ୍ତ ଧର୍ମ ମୋହର ଭାଙ୍ଗିଲା ଏ ଦୁଷ୍ଟ, ବାଳୁତ କାଳୁ ଏହାର ହେଲା ଏଡ଼େ ପେଟ। ଅଗ୍ନି ବୋଇଲେ ଯେ ପଣ୍ଡୁ ଏ ସାମାନ୍ୟ କଥା, କଣା ଏ ଦୋଷକୁ ଦେବୁ ଏଡ଼େ ଅବସ୍ଥା। ବାଳକ ଆବର ଏ ଅଟେ ମାଛି ସରି, ଅଜ୍ଞାନ ମୂଢ଼ ଲୋକ ଯେ ଏଥକୁ ବିଚାରି। ତୁ ଯେ ବୋଇଲୁ ଦିଅଇ ମୁଁ ପିତୃଲୋକଙ୍କୁ, ପିତୃଲୋକଙ୍କର ଆଶା ପୁତ୍ର ଉଚ୍ଚିଷ୍ଟକୁ। ଯେବେ ପିତା ବ୍ରହ୍ମ ହତ୍ୟା ଗୋ ହତ୍ୟା ଯେ କରଇ, ପୁତ୍ର ଥିଲେ ଯମ ତାକୁ ଶାସ୍ତି ନ ଯେ ଦେ ନ ଦେ ନ, ପୁତ୍ର ଥିଲେ ଯମ ତାକୁ ଶାସ୍ତ୍ରୀ ଯେ ନ ଦେବ। ଆୟ ବାପା ତାଳ କଲା ମୂର୍ଖ ହତ ଜ୍ଞାନେ, ଏ ବାପା ପାତକ କଲା ମୂର୍ଖ ହତ ଜ୍ଞାନେ ମୁକତି କରନ୍ତି ସିନା ମୂର୍ଖ ପୁତ୍ରମାନେ, ନିଶାଚର ହିଁ ସନ୍ତାନ ଆଶାକୁ କରଇ। ପୁଣ୍ୟ କରି ମରେ ଯେବେ ଅପୁତ୍ରିକ ହୋଇ, ଅନେକ ଶାସ୍ତି ଯେ ପର ଲୋକେ ଜାଣ ପାଇ। ଇହ ଲୋକ ଅପୁତ୍ରିକ ବଦନ ନ ଚାହିଁ, ଶୌଚ ବା ଔଶଚ ହେଉ କି ନାବାଳ, ଏ ଶୌଚ ବା ଅଶୌଚ ହେଉ କି ନାବାଳ, ଏହା ତୁ ବିଚାର କର ପଣ୍ଡୁ ମହିପାଳ। ବାଳୁତ ହିଣ୍ଠା ଦେବେ ପାନ୍ତି ପିତୃଲୋକେ, ଅନେକ ଆନନ୍ଦ ଉପଜଇ ତାଙ୍କ ମନେ। ପଣ୍ଡୁ ବୋଇଲେ ପିତୃଦେବ ହୁଅନ୍ତି ତୃପତି, ଇଷ୍ଟ ଦେବତାଙ୍କୁ ଅନ୍ନ ଦିଅଇ ମୁଁ ନୀତି ଯେ। ଆଉ ସେ ଧର୍ମ ମୋହର ନାଶ ଗଲା ଦ୍ୱିଜ ବର ଛାଡ଼ ପଣ୍ଡାଏ ଛେଦିବି ମୁଁ ଏହାର ଶିର। ଦେବତା ଏ କାହିଁ ଥାନ୍ତି ଆହେ ମହିପାଳ, ନିଜ ଶରୀରେ ଦେବତା ବଦନ୍ତି ଅନଳ। ତାଳୁରେ ଶରୀରେ ବିଜେ କରିଛନ୍ତି ବ୍ରହ୍ମା, କପାଳ ପଟରେ ନାରାୟଣ ଯେ ମହାତ୍ମା। ଚନ୍ଦ୍ର ସୂର୍ଯ୍ୟ ଦେବତା ଏ ଚକ୍ଷୁ ପୁଣି ବେନି, ନାସିକାରେ ବିହରଇ ପବମାନ ଜ୍ଞାନୀ। ଆଉ ଦୁଇ ଆଡ଼କୁ ଯେ କର୍ଣ୍ଣ ମୂଳ ସ୍ଥଳ ବେନି, ରୁଦ୍ର ଦେବତା ବସଇ ଭାଙ୍ଗି ଗଣ ଘେନି। ବେନି ଶ୍ରବଣେ ବସଇ ଜାଣ ଚୈତନ, ପଦ୍ମକୁ ଭେଦି ବସଇ ଶୂନ୍ୟ ନିରଞ୍ଜନ। 32 ଗୋଟି ଦନ୍ତ ଯେ ବସେ ବେନି ପାଟି, ଅତୁଟ ବଜ୍ର ଘେନିଣ ଇନ୍ଦ୍ର ବସଇଟି। ଶରୀର ଶିର ଶବଦ ଆଦି ଋତୁ ଜାଣ, ଶତ୍ରୁ ବୃହସ୍ପତି ଏ ଶୁକ୍ର ବୃହସ୍ପତି ବେନି କୋପଳେ ବସିଣ। ଆଉ ନାସାର ତଳେ ଅଛଇ ଯେଉଁ ବେନି ଓଷ୍ଠ, ତହିଁ ଆସନ କରନ୍ତି ଇନ୍ଦ୍ର ସୁର ଶ୍ରେଷ୍ଠ। ଗଣ୍ଡସ୍ଥଳବାସୀ 35 ଦେବତା, କୁହୁକ ତନୁ ଅନ୍ତକ କଉଣ ପଜିତା। ଆଉ ସଲିଳ ନଳ କୁବେର ଶୋଭନ ଅମର, ମନଲୟ ଜ୍ଞାନ ବୁଦ୍ଧି ବିବେକ ଆବର। ଏ ଘେନି କଣ୍ଠେ ବସନ୍ତି ଯେତେକ ଦେବତା, ଲୋମେ ବସନ୍ତି ନକ୍ଷତ୍ର ତାରା ଅପ୍ରମିତା। ଆଉ ଦ୍ୱାଦଶା ଯେ ବିଶ୍ୱଦେବା ବସନ୍ତି ହୃଦଗତେ, ଏ ସନକାଦି ସାତ ମୁନି ବସନ୍ତି ଯେ ହସ୍ତେ। ଆଉ ଅବେଧ୍ୟ ବିଦ୍ୟା ବସନ୍ତି ବକ୍ଷସ୍ଥଳେ ମିଳି, ସାଧନା ଆକର୍ଷଣ ଯେ ଲୟ ମହାବଳୀ। ପରାକ୍ରମୀ ଜନ ସେହୁ ବଳବନ୍ତା ଶକ୍ତା, ତାବେ ନିଭୁଜେ ବସନ୍ତି 27 ଦେବତା ଯେ। ଆଉ ଗର୍ଭଠାରୁ ପରକୁ ତାଳୁ ବ୍ରହ୍ମ ଯାକେ ଭୋଗ କରନ୍ତି 30 33 କୋଟି ଦେବ ଲୋକେ। ପିତୃଲୋକେ ବସନ୍ତି ନା ନାଭିସ୍ଥଳ ମାଡ଼ି, ସଂକଳ୍ପ ଉଦକ ଅନ୍ତେ ସେହି ଯାନ୍ତି ଛିଡ଼ି। ତିନି ଦିହୁଡ଼ି ଆକାଶେ ଉଠଇ ଉଜାଣି, ଧାତୁ ତଳକୁ ବହଇ ନବଧାରା ଜିଣି। ଉପରକୁ ବହେ ଧାରେ ତଳେ ବହେ ଧାରେ, ଆଗକୁ ପଡ଼ଇ ଖସି ଧାରା ଏ ଆକାରେ। ପୃଥ୍ୱୀ ଆପ ତେଜ ବାୟୁ ଆବର ଆକାଶ, ପଞ୍ଚଧାତୁ ଘେନି ଆତ୍ମା ପୁରୁଷ ଦ୍ୱାଦଶ। କାଳ କାମ ଧରି ଅର୍ଥ ଅନୁସ୍ୱରେ ପଞ୍ଚା, ସିଦ୍ଧ ପୁରୁଷ ମାନଙ୍କ ଏ ଯେ ମୂଳ ସଞ୍ଚା। ବେନି ଜାନୁ ପାଡ଼ି ନାଭି ମଣ୍ଡଳ ପର୍ଯ୍ୟନ୍ତ, ଯୋଗୀ ପୁରୁଷେ ବସନ୍ତି ବର୍ଷ 500। ତୁ ଯେ ବୋଇଲୁ ଦେବଙ୍କୁ ଦିଅଇ ମୁଁ ଅନ୍ନ, ଶରୀରେ ଥାନ୍ତି ସକଳ ଦେବଗଣ ଜାଣ। ପଣ୍ଡୁ ବୋଇଲେ ଭୂମିରେ ପତ୍ର ଖଣ୍ଡେ ପାରି, ନାମ ଉଚ୍ଚାରିଣ କର ତଳ ପାଣି ଚାଡ଼ି। ପଣ୍ଡାଏ ବୋଇଲେ ତାହା କହୁ ତୋର ଆଗେ, ତୋର ସେ ଅନ୍ନକୁ ପାନ୍ତି ଅଷ୍ଟକୁଳା ନାଟେ। ଆଉ ଚାହା ଚାଣ୍ଡେଳିଆ କାଙ୍କେରିଆ ହାଣ୍ଡିଆ ଅମ୍ବୁଆ, କ୍ଷେତ୍ରପାଳିଆ ଭାଲୁଆ ଚଣ୍ଡିଆ ରାଇଆ, ଏମାନଙ୍କୁ ଯେ ଇଣ୍ଠା ଚଣ୍ଡବୀର ବୋଲି। ପୁତ୍ର ଉତ୍ତିଷ୍ଟ ଏମାନେ ଖାନ୍ତି ବାଣ୍ଟି କରି। ପୁତ୍ର ପତ୍ର ଯାକ ଯେତେବେଳେ ପକାନ୍ତି ଭୂମିରେ, ତାହା ଏହାର କରନ୍ତି, ତାହା ଆହାର କରନ୍ତି ଚଣ୍ଡୀ ଅଷ୍ଟ୍ରବୀରେ। ପଞ୍ଚ ଅସୁରେ ଅଛନ୍ତି ଏ ପଞ୍ଚ ଆତ୍ମାକୁ, ବାହାର ଦେଲେ ଯେ ଭୋଗ ହୁଅଇ ତାହାକୁ। ଚଣ୍ଡ ପ୍ରଚଣ୍ଡ ଦୁର୍ଜଣ୍ଡ ମହାକାଳ ନଳ, ଏ ଯେ ଜୀବର ଅଟନ୍ତି ଭକ୍ଷ୍ୟ ପାଦ ମୂଳ। ବାହାରେ ମେଞ୍ଚେ ଯେ ନ ଦେଇ ଭୁଞ୍ଜନ୍ତି ଯେ ଅନ୍ନ, ଆଉ ସେଦିନ ହୁଅଇ ଜାଣ ଅସୁର ଭୋଜନ। ହିରଣ୍ୟ ଗର୍ଭ ବୋଲି ଯେ ଦିବ୍ୟ ବିଦ୍ୟମାନ। ଭକ୍ଷ ଦ୍ରବ୍ୟ ତହିଁ ପଡ଼ି ରହନ୍ତି ଗୋପନ। ପାଦରସ ରଙ୍ଗରେ ଯେ ହୁଅଇ ତୃପତେ। ସମସ୍ତ ଦେବତା ଏହି ଶରୀରେ ଅଛନ୍ତି। ଜନଜନ୍ତୁ ଥିଲେ ସିନା ଦେବେ ପାନ୍ତି ପୂଜା। ଆପଣା ତୃପ୍ତିରେ ତୃପ୍ତି ହୁଅନ୍ତି ଏ ରାଜା। ପଣ୍ଡୁ ବୋଇଲେ ହୋଇଲେ ଦେବତା ତୃପତି। ଦୋହରା ଅଗ୍ନିରେ ଦିଏ ଆହୁତି ମୁନୀତି। ଅନ୍ନ ଆହୁତି ନ ଦେଲେ ନାଶ ଯାଏ ପିଣ୍ଡ। ଆଉ ଏ ପୁତ୍ର ଗୋଟିକ କିମ୍ପା ନ କାଟିଲା ମୁଣ୍ଡ ଯେ। ଆଉ ପଣ୍ଡା ବୋଇଲେ ନ ଜାଣି ହୁଡ଼ିଲୁ ତୁ ଏବେ। ଅଗ୍ନି ଦେବତା ଥାନ୍ତି ସବୁ ଜୀବ ଗର୍ଭେ। ଭଲ ମନ୍ଦ ତାହାଙ୍କର ସମସ୍ତ ହିଁ ଭକ୍ଷ। ସମସ୍ତ ଦହନ୍ତି ରାଜା ଦେଖିଛୁ ପ୍ରତ୍ୟକ୍ଷ। ଅନଳ ଦେବତା ଯେନ ଜାଣନ୍ତି ଉଚ୍ଚିଷ୍ଟ। ସମସ୍ତ ଭକ୍ଷଣ କ୍ରୋଧା ନଳେ ହୋଇ ରୁଷ୍ଟ। ଆଉ ଉଚ୍ଚିଷ୍ଟ ଅନୁଚିଷ୍ଟ ସେ ନ ଜାଣନ୍ତି କିଛି। ଦହନ ପାବକ ସେହି ପାଇଲେ ସେ ଭକ୍ଷି। କହୁଁ କହୁଁ ରୋଷେ ପୁଣି ବୋଇଲେ ମହାତ୍ମା। ଆମ୍ଭେ ଯେ ଦୋହରା ଅଗ୍ନି ବୈଶ୍ୱାନର ବ୍ରହ୍ମା। ତୁହି ସିନା ଦେଖିଲୁ ଯେ ଆଜି ରାଜା ପଣ୍ଡୁ। 1.5 ବର୍ଷ ହୋଇଲା ଉଚ୍ଛିଷ୍ଟ ଯା ଛାଡ଼ୁ। ସମସ୍ତ ଆମ୍ଭେ ଯେ ତାହା ଖାଉଁ ଜିହ୍ୱା ପାତି। ବାଳୁତ ଦୋଷ ଘେନିବା ନୁହଁ ଯୁକତି। ଆଉ ଅଗ୍ନିର ବଚନେ ଶାନ୍ତି ଭଜି ପଣ୍ଡୁରାଜ। କେଶ ଛାଡ଼ି ନେଲେ ସ୍ଥିର ହୋଇଲା ଆତ୍ମଜ। ବୈଶ୍ୱାନର ବୋଇଲେ ଯେ ତୋର ଏଡ଼େ ଶ୍ରଦ୍ଧା। କ୍ରୋଟନଳରେ ତୋର ହେଉ ବଡ଼ କ୍ରୋଧା। ଆଉ ଆହାରେ ତୁ ଅତୁପତି ହୁଅସିରେ ଭୀମା। ପଣ୍ଡୁ ଏ ଯେ ଉଦ୍ଧାରିବ ତୋର କୂଳ ସୀମା। ପଣ୍ଡୁ ବୋଇଲେ ଆଜୁ ଏଡ଼େ ଅତୃପତି। ଅସଂଖ୍ୟ ଆହାର ଏହୁ ଖାଇବାକୁ ନୀତି। ଦୋହରା ବୋଇଲେ ଆମ୍ଭେ ହୋଇବୁ ପ୍ରସନ୍ନ। ଏହାକୁ ପ୍ରାପ୍ତ ହେଉ ରାନ୍ଧଣା ବିଧାନ। ଗୌରୀ ସୌରୀ ନଳ ବିଧି ଏ ତ୍ରିବିଧି। ପାକ ଯୋଗାଡ଼ ଏ ପାକ ଯୋଗାଡ଼ ଏହା ହାର ହେଉ ସେ ପ୍ରସିଦ୍ଧି। ଆଉ କଟା ବଟା କଞ୍ଚା ଯୋଗାନ୍ତ ସମସ୍ତ। ଏହାର ହାତ ଲାଗିଲେ ହେଉ ଯେ ଅମୃତ। ଭୋଜନ ଯେ ଅତୃପତି ହେଉ ତୋର ବାଳ। ଭୋଜନ ଯେ ଅତୃପତି ହେଉ ତୋର ବାଳ। ସଂଗ୍ରାମରେ ଅତୃପତି ହେଉ ଅନର୍ଗଳ। ଆଉ ସଂଗ୍ରାମେ ବିଜୟୀ ତୁହି ହୁଅ ଭୀମସେନ। ତୋ ବୃକୋଦର ମୂର୍ତ୍ତିକୁ ନୋହୁଁ କେ ସମାନ। ଦୋହରା ଅଗ୍ନିକୁ ଦେଖି ସେ ପଣ୍ଡୁ ନୃପତି। କର ଦୁଇକୁ ଯୋଡ଼ିଣ କରନ୍ତି ଯେ ସ୍ତୁତି। ଆଉ ଜୟ ଜୟ ବୈଶ୍ୱାନର ରୂପ ତୋ ଅନନ୍ତ। ଜୟ ଜୟ ବୈଶ୍ୱାନର ମହାତପବନ୍ତ। ଆଉ ଜୟ ଜୟ ବୈଶ୍ୱାନର ତୁ ତୋ ଭ୍ରାତା। ଜୟ ଜୟ ବୈଶ୍ୱାନର କାଳାନଳ ନାମ, ପିଙ୍ଗଳ ଜ୍ୱାଳା ସ୍ୱରୂପ ତୁ ଅନଳ ବ୍ରହ୍ମ। ଜୟ ତୁ ଜୟ ତୁ ଦେବ କାଳ ଯେ ଅକ, ଜୟ ତୁ ଜୟ ତୁ ଦେବ କାଳ ଯେ ଅନଳ। ପ୍ରଳୟ ଲହରୀ ବେଳେ ତୁହି ମହାବଳ, ଜୟ ତୁ ଜୟ ତୁ ଦେବ କ୍ରୋଟ ନଳନାଥ। ବର୍ଣ୍ଣାନଳନାଥ ତୁହି ଆକାଶେ ବିଦିତ, ଜୟ ତୁ ଜୟ ତୁ ଦେବ ମୂର୍ତ୍ତି ଦାବାନଳ। ଜୟ ତୁ ଜୟ ତୁ ଦେବ ବଡ଼ ବାନଳ, ଜୟ ତୁ ଜୟ ତୁ ଦେବ ମହାବଜ୍ର ସୂଚି। ଜୟ ତୁ ଜୟ ତୁ ଦେବ ଦେବ ମୁଖ ରୁଚି, ଜୟ ତୁ ଜୟ ତୁ ଦେବ ମହାବ୍ରହ୍ମ ଅଗ୍ନି। ଜୟ ତୁ ଜୟ ତୁ ଦେବ ପରମ ବ୍ରହ୍ମ ବ୍ରହ୍ମୀ, ଜୟ ତୁ ଜୟ ତୁ ଦୋହରା ଅଗ୍ନି ବୈଶ୍ୱାନର। ଜୟ ତୁ ଜୟ ତୁ ଦେବ ସର୍ବଭୟ ହର। ସ୍ୱାହା ସୁଧାର ବଲ୍ଲଭ ଚରଣେ ପ୍ରଣାମ, ମୁହିଁ କହିବାକୁ କାହିଁ ଯୋଗ୍ୟ ତାର ନାମ। ଆଉ ଗୋପନ ପୁରୁଷ ଦେବ ସର୍ବପ୍ରତିପାଳ, ନିରାକାର ପୁରୁଷ ତୁ ସକଳ ନିଶ୍ଚଳ। ଆସରି ଶିଶିର ହେମ ବସନ୍ତ ଶରତ ବର୍ଷା ଗ୍ରୀଷ୍ମ, ଏ ଷଡ଼ ଋତୁ ହୋଇଲା। ମାସ ଯେ ଦ୍ୱାଦଶ ଋତୁ ଯେ ଅନେକ ଅନେକ, ଯେ ତୋହର ମୂରତି ତୋହର ଉଚ୍ଛିଷ୍ଟ ଖାଇ ଚରାଚର ବର୍ତ୍ତି। ଆଉ କାହିଁ ଅଛୁ ଦେବ ବା କାହିଁ ତୁହି ନାହିଁ, ମହା ମହାରୋହ ଆରମ୍ଭେ ଦପ ତୁ ଦେଖାଇ। ସେ ତ ରାଜା ଯଜ୍ଞ ଦେବ ଘୃତ ଲଭେ ଭକ୍ଷି, ଲୁବୁ ଲୁବୁ ବ୍ୟାଧିକୁ ଯେ ଲୁବୁ ଦୁବୁ ବ୍ୟାଧିକୁ ତୁ ଦେବେ ଆଣି ରଖି। ସଂକ୍ଷେପି କିଏ ବର୍ଣ୍ଣିବ ତୋର ବର୍ଣ୍ଣ ଗୋଟି, ଏକ ଲୟରେ ସଚୟ ଏକ ଲୟରେ ସରଇ ମହି ନବ କୋଟି। ସ୍ୱଦେଜ ମଣ୍ଡଳ ଉଦ ଭିଜ ଚାରି ଖାନି, ବିନା ଅନଳରେ କେହି ନ ବର୍ତ୍ତନ୍ତି ପ୍ରାଣୀ। ଭିତର ବାହାରେ ଦେବ ରହିଥାଉ ତୁହି, ଚୌର୍ଯ୍ୟ ରୂପେଣ ଦେବ ଶୁକ୍ଳ ତନୁ ବହି। ନାନାଦି ପାତକ ଯେବେ କରିଥିବ ପ୍ରାଣୀ, ହୋମ କରି ତୋର ତୁହି ପକାନ୍ତି ଯେ ହାଣି ଯେ। ଆଉ ଅଭୟ ଦେବ ସମସ୍ତ ଦେହେ ତୁହି ବହୁ, ଶରୀର ଲୁଚାଇ ଆପେ ଆପେ ସବୁ ସହୁ। ସାଧୁ ମାହେଶ୍ୱରୀ ସେହି ଦକ୍ଷର କୁମାରୀ, ତବ ତେଜକୁ ଶୀତଳ କଲେ ପ୍ରାଣ ହାରି। ପ୍ରଣମ ଯେ ଶ୍ରୀ ଦୋହରା ଅଗ୍ନିଙ୍କର ପାଦେ, ଆ ପ୍ରଣମେ ଯେ ଶ୍ରୀ ଦୋହରା ଅଗ୍ନିଙ୍କର ପାଦେ। ଧର୍ମ ବର୍ଦ୍ଧିତ ହୋଇବ ତବ ପରସାଦେ, ବୈଶ୍ୱାନରଙ୍କ ଚରଣେ ଜନ୍ମେ ଜନ୍ମେ ଦାସ। ଶୂଦ୍ରମଣି ଶ୍ରୀ ସାରଳା ଦାସର ଅଭ୍ୟାସ ଯେ। ଅର୍ଜୁନଙ୍କ ଜନ୍ମ
ନଅଟା ହେଲା ଘରେ।
ଚାଲୁ ହବ। ଆଉ ଶୁଣ ବୈବସ୍ୱତ ମନୁ ବଦନ୍ତି ଅଗସ୍ତି, ବୈଶ୍ୱାନର ପାଦେ କଲେ ମନୁ ଯେ ପଣ୍ଡୁ ଯେ ପ୍ରଣତି। ପ୍ରଣାମ କରାଇଲେ ସେ ବାଳୁତ ଭୀମକୁ, ବୈଶ୍ୱାନର ସୁପ୍ରସନେ ବୋଇଲେ ତାହାକୁ। ବର ଦେଇ ଅଗ୍ନି ଦେବ ଗଲେ ଅନ୍ତର ଧ୍ୟାନେ, ପଣ୍ଡୁ ବାହୁଡ଼ିଣ ବିଜେ ମନୋହର ବନେ। ଆ ଭୀମକୁ କାଖରେ ଘେନି ଗଲେ ପଣ୍ଡୁ ରାଜା, ପଛେ ଗୋଡ଼ାଇ ତାଙ୍କର ସେ ବେନି ଭାରି ଯା। ଆଉ ପ୍ରବେଶ ହୋଇଲେ ଶତ ଶୃଙ୍ଗ ପର୍ବତେ, ପୁତ୍ର ଭାରି ଯାଙ୍କୁ ଘେନି ରହିଲେ ନିଶ୍ଚିନ୍ତେ। ପଚାରିଲେ ବୈବସ୍ୱତ ମନୁ ହେ ଅଗସ୍ତି, କୁନ୍ତୀଙ୍କ କଥା ଆଶ୍ଚର୍ଯ୍ୟ ଲାଗଇ ହେ ଯତି। ଧର୍ମ ଦେବତାର ସେହି ସହିଲେ ଅର୍ଦ୍ଧଳି, ମହାବଳୀ ପବନର ଭାର ସହେ ବାଳି। ମାନବୀ ହୋଇ ଦେବଙ୍କୁ ଦିଶଇ ସୁରତି, ଏ ବଡ଼ ଆଶ୍ଚର୍ଯ୍ୟ କଥା କହିଲି ଅଗସ୍ତି। ଶୁଣ ହୋ ମନୁ ପୁରୁଷ ବଦନ୍ତି ଯେ ମୁନି, ପୂର୍ବ ଜନ୍ମେ ଅଟନ୍ତି ଏ ଅଞ୍ଜନା କାମିନୀ। ପବନ ଦେବତା ତୁଲେ କରେ ପୀରତି, ଈଶ୍ୱରଙ୍କ ବୀର୍ଯ୍ୟେ ଆନେ ଦେଲେ ସେ ତଡ଼ତି। ସମ୍ଭାଳିଲା ହୁଅନ୍ତେ ସେ ବୀର୍ଯ୍ୟ ଗର୍ଭଗତ, ତହୁଁ ଜନମ ହୋଇଲେ ବୀର ହନୁମନ୍ତ। ସେହି ହନୁମାନ ତ୍ରେତା ଯୁଗେ ମହାମଲ, ଶ୍ରୀରାମଚନ୍ଦ୍ର ଯୁଝିବେ ଘେନି କପିପଲ। ସେ ଯୁଗର ଅଞ୍ଜନାଏ ରୂପ ଅଛି ଧରି, ସେ ଏବେ କୁନ୍ତ ଭୋଜ ରାଜା ଘରେ ଅବତରି ଯେ। ଆଉ ଦ୍ୱାପର ଯୁଗର ଭାରା ନିବାରଣ ଅର୍ଥେ, ପବନ ଦେବତା ଆସି ଭେଟିଲା ସାକ୍ଷାତ। ଜାତ କଲେ ଭୀମସେନ ନାମେ ସେହି ପୁତ୍ର, ନିବାରିବ ଏ ଯୁଗର ଭାରା ସେ ସମସ୍ତ। ପଣ୍ଡୁ ଯେ କୁନ୍ତିକି ତୋଷ କହିଲେ ବିନୟେ, ପୁତ୍ର ମୁଖ ଦେଖିଲି ମୁଁ ଭୋଜର ତନୟେ। ଅଜ୍ଞାନେ ଜ୍ଞାନ ବା କିଛି କହିଥିବି ମୁହିଁ, ତାହା ମନେ ନ ଧରିବୁ ନା ଦିଏ ତୁହି, ତାହା ମନେ ନ ଧରିବୁ ନ ଅନାଦି ଯେ ତୁହି। ଆଉ ସତଶୃଙ୍ଗ କହଇ ତୁ ଅଟୁ ମହାଦେବୀ, ଜାଣିଲି ଆଜହୁଁ କୁନ୍ତି ତୋତେ ସେ ବୁଥିବି। ଆଉ କହିଣ ପର୍ବତ ତହୁଁ ହୋଇଲା ଗୋପନ, କୁନ୍ତି ଯେ ବିନୟ ଭାବେ ଖଟନ୍ତି ପବନ। କୁନ୍ତୀଙ୍କର ଯୁଧିଷ୍ଠିର ଭୀମ ବେନି ପୁତ୍ର, ମଦ୍ରରାଜ ସୁତାଏ ସ୍ନେହ ପାଳଇ ତାଙ୍କୁ ତ। ଆଉ ଭୀମସେନ ଶପଥ ବରଷ ଉତାରେ, ଦୁଷ୍ଟ ପ୍ରକୃତି ଦକ୍ଷିଣ କୁନ୍ତି ଯେ ବିଚାରେ। ବଳବନ୍ତ ମୂର୍ଖ ଏ ଯେ ହେବ ପଣ୍ଡିତ, ଧନୁ ବିଦ୍ୟାରେ ଏ ପୁତ୍ର ନୋହିବ ନିର୍ଜିତ। ଫାଲ୍ଗୁନ ମାସ ପୂର୍ଣ୍ଣିମା ଅନ୍ତର ଯେ ତିଥି, କୃଷ୍ଣ ପକ୍ଷ ଦ୍ୱିତୀୟା ଯେ ବୁଧବାର ରାତି। ନକ୍ଷତ୍ର ଭୋଗ ସେ ଦିନର ଏ ଉତ୍ତରା ଫାଲ୍ଗୁନି, ପଣ୍ଡୁ ମୃଗୟାର୍ଥେ ଗଲେ ବେନି ପୁତ୍ର ଘେନି। ମହାନିଶା କାଳେ ସେ ଯେ ଭୋଜର କୁମାରୀ, ଶ୍ରୀହସ୍ତେ ଘେନିଲେ ମହାମୁନି ଜପମାଳି। ଧ୍ୟାନେ ସୁମରିଲେ ସ୍ୱର୍ଗପୁରୁ ଦେବରାଜ, ବିଜୟ ତହିଁ ବାସବ ଘେନି ସୂର୍ଯ୍ୟ। ହୃଦୟରେ ଲମ୍ବାଇ ପାରିଜାତ ପୁଷ୍ପହାର, କୋଟି କୋଟି ଅଳଙ୍କାର ଶୋଭା କଳେବର। ଶ୍ରୀଅଙ୍ଗେ ଲେପନ ମୃଗ ନାଭି ଯେ କସ୍ତୁରୀ, କୁନ୍ତି ଦେବୀଙ୍କ ସଜାରେ ବିଜେ ବଜ୍ରଧାରୀ। ଆଉ ଦକ୍ଷିଣ ସାନନ୍ଦ ଭୋଜର ରାଜାର ଦୁଲଣୀ, ପାଦ ପ୍ରକ୍ଷାଳନ କଲେ ତୀର୍ଥ ଜଳ ଘେନି। ପାଦାର୍ଘ୍ୟ ଦେଇଣ କୁନ୍ତି କରନ୍ତି ଯେ ସ୍ତୁତି, ଜୟ ଜୟ ସୁରନାଥ ଅମରାଧିପତି। ଧ୍ୱଂସିଲ ହେ ଦେବ ଜମ୍ବୁଦୀପ ଦର୍ପ ଧେଳେ, ଆଉ ବହିଲ ଯେ ଜମ୍ବୁ ଭେଦି ନାମର ବିତଳେ। ଆଉ ଅଭୟ ମୁଦ୍ଗର କରେ ମହାବଜ୍ର ଶକ୍ତି, ଆଉ ହେଲେ ନାସିଲୁ ଅସୁର କୂଳର ସମ୍ପତ୍ତି। ଆଉ ଅଜଗବ ଶିବର ପରଶୁ ଖଡ଼ଗ, ବାହନ ନିଛିଲୁ ନାଥ ଐରାବତ ନାଗ। ଶରୀର ବଲ୍ଲଭ କୋଟି କାମ ରୂପ ଧାରୀ, 64 କୋଟି ବିଦ୍ୟା ଧାରୀ ଯେ କିନ୍ନରୀ। ଘେନିଣ ବିଳାସ କର ଅମରାଧିନାଥ, ବ୍ରହ୍ମାନନ୍ଦନ କଶ୍ୟପ ତୁମ୍ଭ କୂଳ ଗୋତ୍ର। ଆଉ ଅଣାକାର ପୁରୁଷର ଦେଖି ଚିହ୍ନ ବର୍ଣ୍ଣ, ଲଲାଟ ପଟ ତୁମ୍ଭର ହୋଇଲା ସୁବର୍ଣ୍ଣ। ଜ୍ଞାନର ଠାକୁର ତୁମ୍ଭେ ବୃନ୍ଦାରକ ଦକ୍ଷ, କୋଟି ଭୁବନର ଦୃଶ୍ୟ ଅଟ ସହସ୍ରାକ୍ଷ। କୋଟି କୋଟି ବିଳାସିନୀ ଖଣ୍ଡନ୍ତି ନିରତେ, ରଖ ସ୍ୱାମୀ ତୁମ୍ଭ ଜନ୍ମ କଶ୍ୟପଙ୍କ ଗୋତ୍ରେ। କୋଟି ଭୁବନରେ ତୁମ୍ଭେ ଖଣ୍ଡ ଯେ ଅରିଷ୍ଟି, ତମ୍ଭ ଆଜ୍ଞାରେ।
ତବ ଆଜ୍ଞାରେ ମହିରେ ମେଘ କରେ ବୃଷ୍ଟି, ସଦାନନ୍ଦ ତୁମର ବାହାନ ଯେ ନାଗ, ପାତାଳ ଶମ୍ଭୁ ତୁମ୍ଭର ଅନନ୍ତ ଉଗର। ରାହୁର ମୁଣ୍ଡ ମୋଡ଼ିଲୁ ଚନ୍ଦ୍ରାମାର ବୋଲେ, ସ୍ୱର୍ଗ ପୁରୁଷ ପଳାନ୍ତେ ଶସ୍ତ୍ରକୁ ଧଇଲେ। ଲଭେଣ ହରିଣ ସ୍ୱାମୀ ଗୌତମ ପତି, ଋଷିଙ୍କ ସାପେ କହି ବହିଲ ସହସ୍ର ଯେ ଯୋନି। ସେ ଆପଦ ଶାନ୍ତି ହେଲା ମାନସ ରବରେ, ଦୁଷ୍ଟ ନିବାରଣ କଲେ ବଜ୍ର ସୂଚି ଶିରେ। ତୁ ଦେବ ନଳ ଜଳ ନିରାକୁଳ ଆଦି, କୃତାନ୍ତକ ନାଥ ସ୍ୱାମୀ ଜୟ ଜୟ ଭେଦି। ସପତ ସାଗର ଏ ଯେ ସପ୍ତଦୀପ ପୃଥ୍ୱୀ, ତୁମ୍ଭ ଯୋଗୁ ଚରାଚର ଜୀବଛନ୍ତି ବର୍ତ୍ତି। ଆଉ ଯମଦଣ୍ଡ କାଳ ଦଣ୍ଡ ବ୍ରହ୍ମ ଶୂନ୍ୟ ଦଣ୍ଡ, ଅମରାଧିପତି ଦେବ କର ଖଣ୍ଡ ଖଣ୍ଡ। ବେଦ ଶାସ୍ତ୍ରରେ ପରମ ପଣ୍ଡିତ ହେ ନାଥ, ସତ୍ୟବନ୍ତ ପୁରୁଷ ହେ ପରମ ପଦାର୍ଥ। ଦର୍ଶନେ ପ୍ରସନେ ଧ୍ୱଂସ ଦୁଃଖ ଯେ ଦୂରିତ, ଯମର ଉପରେ ତୁମେ ଯମ ଦୈବତ, ବ୍ରହ୍ମାର ଉପରେ ବ୍ରହ୍ମ ପଦ ଯେ ତୁମ୍ଭର। ମହେଶ୍ୱର ଉପରେ ଯେ ଅଟେ ମହେଶ୍ୱର, ଚନ୍ଦ୍ର କିରଣ ମଣି ଯେ ବିରାଜେ ଲଲାଟେ। ବିରାଜଇ ସୂର୍ଯ୍ୟକାନ୍ତ ମଣି ହୃଦ ତଟେ, ଜାତ ଅନ୍ତକର ସ୍ୱାମୀ ତୁମ୍ଭେ କାଳ ତ୍ରିୟା। ନିର୍ଭୟ ପୁରୁଷ ସ୍ୱାମୀ ଶୁଭଗତି ଦୟା, ସକଳ ସଂସାର ନାଥ ଭକ୍ତ ଜନ ହିତ। ମୁହିଁ ମଧ୍ୟ ପୁରେ ଜାତ କ୍ଷୁଦ୍ର ମମ ଚିତ୍ତ, ନାଶ କର ନିଶା କର ଯାର ଆଜ୍ଞାବର୍ତ୍ତୀ। ପଦାର୍ଥ ନ ମାଗଇ ମୁଁ ମନେ କରି ଭ୍ରାନ୍ତି, ଆଉ ଅପରାଧୀ ନାଥ ପାଦ ସଦା ମମ ହୃଦୟ। ସାରଳା ଦାସଙ୍କୁ ରଖ ପରମ ଆନନ୍ଦେ। ବଦନ୍ତି ଅଗସ୍ତି ଶୁଣ ଆହେ ଯୁଦ୍ଧପତି, ଏହି ମନୁ ତବ ଅର୍ଥେ ଜଗତେ ବିଖ୍ୟାତି। ଇନ୍ଦ୍ର ଦେବତାଙ୍କୁ କୁନ୍ତି କଲେ ଅର୍ଘ୍ୟ ପୂଜା, ଶୃଙ୍ଗାର ରସ ସମ୍ପଦ ମାଗେ ଦେବ ରାଜା। କୁନ୍ତ ଭୋଜ ନନ୍ଦିନୀ ସେ କାର୍ଯ୍ୟ ହୋଇ ବ୍ରତୀ, ଭାରାବର ସହିବ ଯେ ଅନାଦି ଶକତି। କୁନ୍ତୀଙ୍କର ସ୍ତବ ଶୁଣି ସେହି ବଜ୍ରଧାରୀ ସନ୍ତୋଷେ ଚୁମ୍ବନ ଦେଲେ ଆଉ ଆଲିଙ୍ଗନ କରି। ନିଷ୍କଳଙ୍କ ବଂଶୀ ମହା ମନ୍ତ୍ରଣେ ନିର୍ଧଳି, ଶୃଙ୍ଗାର ରସ ବଢ଼ିଲା ସୁଖେ ମହାନିଶି। ସେହି ପର୍ବତରୁ ଗଙ୍ଗା ହୋଇଛି ଉତ୍ପତ୍ତି, ପାତାଳ ଭେଦୁଛି 35 ମୂରତି। ପାବନୀ ଭାବନୀ ପାବିନୀ ଭାବିନୀ ପାପ ନାଶିନୀ କାମିନୀ, ଗଙ୍ଗା ଗୋମତୀ ନର୍ମଦା ନଦୀ ବୈତରଣୀ, ମେଖଳା ତ୍ରିପୁର ଫାଲ୍ଗୁନୀ ଭଲୁକି ଭୈରବୀ, ସରସ୍ୱତୀ ଯମୁନାଏ ପାତାଳୁ ସ୍ତମ୍ଭନୀ, କାଶୀ ନୌଶିକା କାଶୀ କୌଶିକା ନଦୀ ଅନ୍ଧକା ମେଖଳା, କେଶୀ ଗୌତମା ନାରା ୟଣି ଯେ ଚଞ୍ଚଳା, ବିଜୟା ଚିତ୍ର ଉତ୍ପଳା ଗଗନ ଗୁପୁତା ଗୁପତା, ଚନ୍ଦ୍ରଭାଗା ବୃହସ୍ପତି ସୂତା ବୁଦ୍ଧ ମାତା, ତପସ୍ୱୀ ସୁଭଦ୍ରା ସତ ଭଦ୍ରା ଧବାଳଙ୍ଗୀ, ହରପ୍ରିୟା ହରିପ୍ରିୟା ବୁଧ ସଦଭାଗୀ। ଏମନ୍ତେ 35 ଧାରା ଯେ ଫୁଟଇ, ମହାତୀର୍ଥ ନଦୀ ବିଷ୍ଣୁ ପଦ ଯେ ଅଟଇ, ତହିଁରେ ମିଶ୍ରିତ ସରସ୍ୱତୀ ଯେ ତ୍ରିବେଣୀ, ତହିଁର କୂଳରେ କୁନ୍ତି ଇନ୍ଦ୍ରଙ୍କୁ ରମଣୀ ଯେ।
ଆଉ ସେ ନଦୀ କୂଳେ ଅର୍ଜୁନ ନାମ ଅଛି ବନ, ବହଇ ମୃଦୁ ଶୀତଳ ମଳୟ ପବନ। ବିଶେଷ ବସନ୍ତ ଋତୁ ମୀନ ବାସ ଆଦ୍ୟ, କୃଷ୍ଣ ପକ୍ଷ ଦ୍ୱିତୀୟା ଯେ ତିଥି ହିଁ ଆରାଧ୍ୟ। ଆଉ ହୋଇଛି ସେଦିନ ଶୁଭ ଦିନ ଗୁରୁବାର, ଉତ୍ତରା ଫାଲ୍ଗୁନୀ ଯେନ କ୍ଷେତ୍ର ଆବର। ଆଉ ତୈତିଳ ନାମେ କରଣ ବୁଧି ନାମେ ଯୋଗ, ବୃହସ୍ପତିଙ୍କ ନବାଂଶେ ଚନ୍ଦ୍ର କରେ ଭୋଗ। ଆଉ ଦଶମରେ ଶନି ସପ୍ତମରେ ବୃହସ୍ପତି, ମକର ଲଗ୍ନେ ମଙ୍ଗଳ ଭୋଗ ଶେଷ ରାତି। ରାହୁ ଷଷ୍ଠ ପୁଣି ବୁଧ ଗ୍ରହ ଯେ ପାତାଳ, ପଞ୍ଚମରେ ଶୁକ୍ର କୁନ୍ତି ଇନ୍ଦ୍ରଙ୍କର ମେଳ। ଆଉ କୁନ୍ତି ବୋଇଲେ ଭୋ ସ୍ୱାମୀ, ସ୍ୱାମୀ ଶୁଣ ଶୁଣ ସୁରପତି, ସଇନ୍ଦୁ ପୁତ୍ରେକ ତୁମ୍ଭେ କରିବ ଉତ୍ପତ୍ତି। ପୁତ୍ର ଦର୍ପ ସହି ମୁହିଁ ନ ପାରଇ ଭାରା, ଆକାଶ ମଣ୍ଡଳ ଅଧିପତି ବଜ୍ରଧାରୀ। ମହାବଳବନ୍ତ ପୁତ୍ର ଦେବ ଦେବରାଜ, ମୁଁ ମାନବୀ ସହି ନ ପାରଇ ତୋର ବୀର୍ଯ୍ୟ। ଅବିବାହିତା କାଳେ ସେ ଆଦିତ୍ୟ ରମିଲା, ସଇନ୍ଦ୍ରୁ ପୁତ୍ର କେ କର୍ଣ୍ଣ ବାଟେ ଉପୁଜିଲା। ସେହି ପ୍ରକୃତି ରହିଲା ଭାବି ମୋର ଅଙ୍ଗ, ଗର୍ଭଭାର ସହିବି ମୁଁ ଏବେ କେଉଁ ବାଗ। ଆଉ ଶୁଣିନ ଆଶାନନ୍ଦପୁର ନର ଯେ ଦେବତା, କୁନ୍ତି ବଚନେ ଇଚ୍ଛାରେ ହେଲେ ବରଦାତା। ବିଶେଷ କାମିନୀ ପୁଣି ସମ୍ପୂର୍ଣ୍ଣ ବୟସୀ, ଦେବରାଜା ସଙ୍ଗେ କ୍ରୀଡ଼ା ରଙ୍ଗେ ରସେ ରସି। ଏ ବିଶେଷ ବନ ଗହନ ନିର୍ଜନ ସେ ଭୂମି, ଆକାଶ ପଥ ବିଜୟ ରୋହିଣୀର ସ୍ୱାମୀ। ବସନ୍ତ ଚନ୍ଦ୍ରମା ସେ ଯେ ଅତ୍ୟନ୍ତ ନିର୍ମଳ, ସମସ୍ତ ଦିଗ ଦିଶଇ ଅତ୍ୟନ୍ତ ପରିମଳ। ଉଭୟଙ୍କ ମନ ଶାନ୍ତି ପରମ ଆନନ୍ଦ, ସୁସଞ୍ଚ କୁମାର ଜାତ ହୋଇଲା ସଇନ୍ଦୁ। ମାତଳି ଚଞ୍ଚଳା ନଏଳେ ଥିଲା ଅନ୍ତରୀକ୍ଷେ, ପୁସ୍ତକ ଘେନି ମିଳିଲା ସହସ୍ରାକ୍ଷ ପାଖେ। ଆଉ ଦେବେ ସଇନ୍ଦୁ ବାଜଇ ରଙ୍ଗେ କଲେ କେଳି, 64 ଅପସରା ଦେଲେ ହୁଳ ହୁଳେ। ଆଉ ଅମଳାନ ସରୁ ବସ୍ତ୍ର ପିନ୍ଧି ସର୍ବବାଳି, ପୁତ୍ରକୁ କୋଳେ ଧଇଲେ କୁନ୍ତୀଙ୍କୁ ସମ୍ଭାଳି। ତପତ ଜଳ ଆବର ସୁବାସିତ ପାଣି, ପୁତ୍ର ଅଙ୍ଗ ପଖାଳନ୍ତି ସୁକୁମଳ ଜାଣି। ସାଧୁ ପୁତ୍ର ବୋଲିଣ ଯେ କପିଳା ପ୍ରକୃତି, କୁମାର ଅଙ୍ଗରେ ନେଇ ଲେପନ କରନ୍ତି। ଆଉ ଆପେ ସେ ସ୍ଥାନରେ ଥାଇ ଦେବ ଆଖଣ୍ଡଳ, ବନ୍ଦାପନା କଲେ ନେଇ ଅର୍ଘ୍ୟ ଥାଳି। ଏ ବନ୍ଦାପନା କଲେ ନେଇ ଘେନି ଅର୍ଘ୍ୟ ଥାଳି। ରମ୍ଭା ଉର୍ବଶୀ ମଦନ ମେନା କାମ ସେନା, ଦିବ୍ୟ ଶଯ୍ୟାରେ ପୁତ୍ରକୁ ଶୁଆନ୍ତେ ଅଙ୍ଗନା। ଆଉ ନୀଳେନ୍ଦ୍ରୀ ଦଳ ପରାଏ ବିଜୟ ତନୁ, ପୀତବସନ କଟିରେ ସୁନ୍ଦର ଶୋଭାନୁ। ଅତି ସୁନ୍ଦର ଅର୍ଜୁନ ନାମେ ସେହି ବନ, ସେ ବନେ ହେଲା ସୌରୀ ପୁତ୍ର ଉତ୍ତପନ। ଅତ୍ୟନ୍ତ ହରଷ ଲଭି ଦେବ ମଘବାନ, ପୁତ୍ର କୋଳେ ଧରି ନାମ ଦେଲେ ଅର୍ଜୁନ। ବୃହସ୍ପତି ଗଣିଲେ ଯେ ହସ୍ତେ ପାଞ୍ଜି ଘେନି, ଜନ୍ମ ନକ୍ଷତ୍ର ହୋଇଲା ଉତ୍ତରା ଫାଲ୍ଗୁନୀ। ଆଉ ପୁତ୍ର ନାମ ଫାଲଗୁନି ହେଲା କନ୍ୟା ରାଶେ, ଗଣ୍ଡଶୂଳ ନାସ୍ତି ଶୁଭ ଯୋଗାଦି ସେ ଭାସେ। ଆଉ ସର୍ବଗୁଣେ ସୁନ୍ଦର ଏ ସୁରରି କାଳ, ଶୁଣି ଆନନ୍ଦିତ ହେଲେ ଦେବ ଆଖଣ୍ଡଳ। ଦେବରାଜାର ଯେତେକ ଅଳଙ୍କାର ଥିଲା, ପୁତ୍ର ଅଙ୍ଗେ ମଣ୍ଡଣୀ ସୁରନାଥ କଲା। ପଣ୍ଡୁ ପ୍ରବେଶ ହୋଇଲେ ସୁର ନଦୀ କୂଳେ, ଭୁବନ ମୋହନ ପୁତ୍ର କୁନ୍ତି ଦେବୀ କୋଳେ। ଆଉ ଦେଖି ତାହା ମହାରାଜା ଅନେକ ସାନନ୍ଦେ ବୋଇଲେ, ପାଇଲୁ ପୁତ୍ର ତୋର ପରସାଦେ। ଯୁଧିଷ୍ଠିର, ଭୀମସେନ, ଅର୍ଜୁନ ଏତିନି ପୁତ୍ରନ୍ତ ପାଳନ୍ତି କୁନ୍ତି ଦେବୀ ମାଦ୍ରୀ ଘେନି। ମନୁ ବୋଇଲେ, ଶୁଣିମା ମୁନି ଅଗସ୍ତି ହେ, ମୋତେ ଫେଡ଼ି କହିଦେବା କଥାର ସନ୍ଦେହ। ଆଉ ଧର୍ମ ଠାରୁ ପୂଜିଲା ଯେଉଁ ପୁତ୍ର ଗୋଟି, ତାହା ନାମ କୁନ୍ତି ଦେଲେ କିମ୍ପାଇ ଯୁଧିଷ୍ଠି। ଅଗସ୍ତି ବୋଇଲେ, ତୁ ହୋ ଶୁଣ ମହାରାଜ, ପ୍ରଥମେ ଉପୁଜି ହେଲା ଦ୍ୱିତୀୟ ଆତ୍ମଜ। ଆଉ କୁନ୍ତି ଦେବୀ ବିଚାରିଲେ, କର୍ଣ୍ଣ ମୋର ଜ୍ୟେଷ୍ଠ, ଗଙ୍ଗାରେ ପକାଇ ଦେଲେ ହୋଇ ଜ୍ଞାନ ଭ୍ରଷ୍ଟ। ସେ ପୁତ୍ର ଲୋଡ଼ିଲେ ଆଉ ପାଇବି ବା କାହିଁ? ଦ୍ୱିତୀୟ ଉପୁଜିଲା ମୋର ଜ୍ୟେଷ୍ଠ ଏହି, ଜ୍ଞାନବନ୍ତ ହର୍ନିଶି କରୁଥାଇ ଧର୍ମ, ତେଣୁ ସ୍ନେହ କରିଦେଲେ ଯୁଧିଷ୍ଠିର ନାମ। ଜୟତୁ ଜୟତୁ ଦେବ ଦେବ ଧର୍ମ ନିରଞ୍ଜନ, ଦୟା କରିବାରେ ହୁଅ ମୋଠାରେ ପ୍ରସନ୍ନ। ଆଉ ଜନ୍ମେ ଜନ୍ମେ ମୁହିଁ ତବ ଚରଣେ ଶରଣ, ସାରଳା ଦାସ ମୁଁ ଭଜେ ସାରଳା ଚରଣ। ହେତିକ ଅଛି, ହେତିକ।
ହଁ।